ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେ ଅଭିଯୋଗ ହେଉଛି ଯେ ମୋଦି ସରକାର 2014 ପରଠୁ ଆସିବା ପରେ ଏବଂ ଚିତ୍ର ବର୍ତ୍ତମାନ ସମୟରେ ଯାହା ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଯାହା କଂଗ୍ରେସ ଅଭିଯୋଗ କରେ ଯେ ପୁଣି ଥରେ ସେମାନେ ଆସିବେ ଏବଂ ଏଇ ଯୋଉ ଖୁସିଟା ଆପଣ ଦୀର୍ଘ ସମୟ ଧରି ରଖିପାରିବେନି, 2019ରେ ପୁଣି ସେମାନେ କମବ୍ୟାକ୍ କରିବେ, ସେମାନଙ୍କର ବହୁତ ଆଶା ରହୁଛି। ତ ୟାକୁ ଦେଖି କେମିତି କହୁଛନ୍ତି ଯେ ଆପଣ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବେ?
କଂଗ୍ରେସ ନେତା ତ ସେ କହୁଛନ୍ତି ଏକଥା କହିବେ, କିନ୍ତୁ ଯଦି ଆମେ ଏଇ ଯେଉଁ କଥା ସେ ତାଙ୍କ କଥାକୁ ଯଦି ଆମେ ବିଚାରକୁ ନେବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ତାକୁ ବିଚାର କରିବା, 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳରେ କଂଗ୍ରେସ ଅଛି ଏବଂ ଲୋକେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ଲୋକେ। ତ ବିରୋଧୀ ଦଳ ଭାବରେ ସେ କରିଛନ୍ତି କ'ଣ? ଏ ପର୍ଯ୍ୟନ୍ତ ବିରୋଧୀ ଦଳ ଭାବରେ ମଧ୍ୟ ସେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲେ ନାହିଁ ବା ଲୋକଙ୍କ ପାଖକୁ ଗଲେନି ବା ଲୋକଙ୍କ ସମସ୍ୟାକୁ ନେଇକି ଉଠେଇଲେନି। ତ ଯୋଉଥିପାଇଁ କି ଏଠି ଯେମିତି ଓଡ଼ିଶାର ଯେଉଁ ଅବସ୍ଥା ଏବଂ ତାପରେ ପୁଣି ଗତ ନିର୍ବାଚନରେ ଯେଉଁ ଅବସ୍ଥା ଆହୁରି ହେଲା, ଏଥିରୁ ପ୍ରମାଣିତ ହେଇଯାଉଛି ଯେ ଭାରତବର୍ଷରେ କ'ଣ ହବ। ଏବଂ ତାଙ୍କର ଯେଉଁ ଯୁବରାଜ ତେବେ ମହାରାଜ ହେଇଛନ୍ତି ଏବଂ ସେ ଯେଉଁ ବାହାନା ଦେଖେଇଲେ ତାଙ୍କ ଆଈ ମାଆକୁ ଦେଖିବା ପାଇଁ ବା ଯାହା ହଉ, ତେଣୁ ଇଏ କଥା ଠିକ୍ ଅଛି। ସୈନିକ ଯଦି ଯୁଦ୍ଧ ବେଳେ ବା ଆଉ ସମୟରେ ସେ କହିବ ମୁଁ ଯାଇଥିଲି ଟଏଲେଟ୍ ଯାଇଥିଲି, ତାର ମାନେ କିଛି ନଥାଏ, ସେଇଟାକୁ କେହି କ୍ଷମା କରିବେ ନାହିଁ। ତେଣୁ ଏଠୁ ଓଡ଼ିଶା ପରିପ୍ରେକ୍ଷୀରେ ବିଚାର କରିବା, ମୁଁ ତାକୁ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହୁଁନି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ମାନେ ଏଠି ଲୋକଙ୍କ ସମସ୍ୟାକୁ ନେଇକି ବା ବିରୋଧୀ ଦଳର ଦାୟିତ୍ୱକୁ ଭୁଲି କେବଳ ନିଜେ ଚୌକି ପାଇଁ ଏଠି ଯେଉଁଭଳି ପ୍ରକାର ଚାଲିଛି, ହୁଏତ ଅନ୍ୟ ଜାଗାରେ ବି ସେଇଭଳିଆ, ଏବଂ ବିକାଶ କରିବେ କ'ଣ ଆଉ
ତ ତାଙ୍କର ଆଶା ଆଶାରେ ରହିଛି ବୋଲି ଆପଣଙ୍କ ମତ?
ଇଏ ନିଶ୍ଚିତ ଭାବରେ ତାଙ୍କ ଆଶାରେ ଆଶା ରହିଯିବ ବୋଲି ତାକୁ ମାନେ ତାଙ୍କର।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ଦାସଙ୍କ ନିକଟକୁ ଟିକେ ଫେରିବି, ତାଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ସନ୍ତୋଷ ଦାସ, ରବିଶଙ୍କର ପ୍ରସାଦ ଗୋଟେ ମତ ରଖିଛନ୍ତି ଟ୍ୱିଟର ଜରିଆରେ ଯେ ବାମପନ୍ଥୀ ମୁକ୍ତ ଭାରତର ସ୍ୱପ୍ନ, ସେ କଂଗ୍ରେସ ମୁକ୍ତ ଭାରତର କଥା କହୁଥିଲେ, ବର୍ତ୍ତମାନ ବାମପନ୍ଥୀ ମୁକ୍ତ ଭାରତର ସ୍ୱପ୍ନ ମାନେ ପୁରା ପାଖାପାଖି, ଖାଲି କେରଲା ଗୋଟେ ରାଜ୍ୟ ରହିଲା ଏବଂ ଆଉ ଯାହା ଆପଣ ତ୍ରିପୁରା ଥିଲା ସେ ମଧ୍ୟ ହାତରୁ ଗଲା। ଏବଂ ଆଉ ଗୋଟେ କଥା ଆସୁଛି ଯେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ୱେଷ୍ଟବେଙ୍ଗଲ, କେରଲା, ବାଂଲାଦେଶକୁ ଯାଆନ୍ତୁ ମାଣିକ, ସେଠି ସେ ଆଶ୍ରୟ ନେବେ, ୱେଷ୍ଟବେଙ୍ଗଲରେ ରହିବେ କିମ୍ବା ବାଂଲାଦେଶରେ ରହିବେ କିମ୍ବା କେରଲାରେ ରହିବେ। ତ ଆକୁ ଆପଣ କିଭଳି ଦେଖନ୍ତି, କଣ ରିଆକ୍ସନ ରଖିବେ ଏହା ଉପରେ?
ନାଇଁ, ହିମନ୍ତ ବାବୁ କଂଗ୍ରେସରେ ଥିଲେ, ସେ ଆସି ବିଜେପିରେ ପହଞ୍ଚିଲେ। ତେଣୁ ଏ ଯୋଉ ଯିବା ଆସିବା ରାଜନୀତିରେ ତାଙ୍କର ବିଶ୍ୱାସ ଅଛି, ସେ କାମ କରୁଛନ୍ତି। ଆଉ ରବିଶଙ୍କର ବାବୁ କହିଲେ ଯେ ବାମପନ୍ଥୀ ମୁକ୍ତ ଭାରତର ସ୍ୱପ୍ନ କଥା। ପ୍ରତ୍ୟେକ ଲୋକ ତାର ସ୍ୱପ୍ନ ଦେଖିବାର ଅଧିକାର ଅଛି, ସେ ସ୍ୱପ୍ନ ଦେଖନ୍ତୁ, ତାଙ୍କ ସ୍ୱପ୍ନ ସେ ଦେଖିବେ।
କିନ୍ତୁ ତାଙ୍କ ସ୍ୱପ୍ନ ସତ ହେଇଯାଉଛି ଆସ୍ତେ ଆସ୍ତେ।
ତେଣୁ ନାଇଁ, ଆସ୍ତେ ଆସ୍ତେ ସେମାନେ ଯୋଉ ସ୍ୱପ୍ନ ବାମପନ୍ଥୀ ମୁକ୍ତ ଭାରତ, ଏଥିରେ ସେମାନେ ବିଜେପି ଯୋଉ ସ୍ୱପ୍ନ କଥା କହୁଛି, ଗୋଟିଏ ରାଜ୍ୟରେ ଆମେ ମାନେ ନିର୍ବାଚନ ହାରିଛୁ, ଗୋଟେ ରାଜ୍ୟ ନିର୍ବାଚନ ହାରିବା ପରେ ଭାରତ ବାମପନ୍ଥୀ ମୁକ୍ତ ହେଇଯିବ, ତା ଯଦି ସେମାନେ ଭାବୁଛନ୍ତି, ତାହେଲେ ମୁଁ କହିବି ଏ ସ୍ୱପ୍ନଟା ସ୍ୱପ୍ନ ନୁହେଁ, ଏଟା ଗୋଟେ ଦିବା ସ୍ୱପ୍ନ।
ତ ଆପଣ କଣ ଆଗକୁ କଣ ଆଶା ଦେଖୁଛନ୍ତି, କୋଉଠି ଫେରିବେ ବୋଲି ଆପଣ ଆଶା ରଖୁଛନ୍ତି?
କାରଣ ନାଇଁ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ତ୍ରିପୁରା ଫେରିବୁ। କାରଣ ତ୍ରିପୁରାରେ ଯାହା ବି ହେଲେ ଶତକଡ଼ା 45 ଭାଗ ଲୋକ ଆମ ପାର୍ଟି ଏବଂ ଆମର ସହଯୋଗୀ ଦଳ ଏମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେମାନଙ୍କର ଗୋଟେ ନୀତି, ଗୋଟେ ଆଦର୍ଶ, ତାର କେବେ ମୃତ୍ୟୁ ଘଟେ ନା। ଏକଥା କେବଳ ଭାରତବର୍ଷ ନୁହଁ, ପୃଥିବୀରେ ବହୁ ଲୋକ ଶାସକ ଏ କଥା ବିଚାର କରିଛନ୍ତି ଏବଂ ପରିଶେଷରେ ସେମାନେ ଭୁଲ ବୋଲି ପ୍ରମାଣିତ ହେଇଛନ୍ତି।
କିନ୍ତୁ ଆପଣଙ୍କ ନୀତି ଆଦର୍ଶର ଧୀରେ ଧୀରେ ବିଲୋପ ହଉଛି, ଏ କଥା ତ ଆପଣ ବିଶ୍ୱାସ କରିବେ ନା ବିଶ୍ୱାସକୁ ନେବେନି?
ନା, ନୀତି ଆଦର୍ଶର ବିଲୋପ ହଉନି। ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏଇ ନୀତି ଆଦର୍ଶ ତାର ଯୋଉ ତା ପ୍ରତି ଯୋଉ ମାନେ ଲୋକମାନେ ଆକୃଷ୍ଟ ହେଇକି ଆସିବା, ସେଥିରେ କିଛି ସମସ୍ୟା ଦେଖାଦଉଛି। ଏଇଟା ଦେଖାଦେବାର କାରଣ ହଉଛି କିଛି ଆଶା ରହୁଛି ଯେ ବର୍ତ୍ତମାନର ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାରୁ ଲୋକ ଉପକୃତ ହେଇପାରିବେ, କିନ୍ତୁ ଏ ବ୍ୟବସ୍ଥା ଲୋକଙ୍କୁ ଉପକୃତ କରିପାରୁନାହିଁ, କରିପାରିବ ନାହିଁ ଏବଂ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇବ ଭବିଷ୍ୟତ।
ଆଚ୍ଛା, କିନ୍ତୁ ଜନମତକୁ ଆପଣ ସ୍ୱୀକାର କରିବେ କି ନାହିଁ? ଜନମତ ଯୋଉ ଆପଣଙ୍କ ବିରୋଧରେ ଯାଇଛି।
ନାଇଁ, ଜନମତ, ତ୍ରିପୁରାର ଜନମତ ଆମେ ନିର୍ଦ୍ଦିଷ୍ଟ ଯୋଉ ପୃଷ୍ଠଭୂମିରେ ଆଲୋଚନା କରୁଛେ, ସେଟା ହଉଛି ତ୍ରିପୁରା ନିର୍ବାଚନର ପୃଷ୍ଠଭୂମି।
ଏକ୍ଜାକ୍ଟଲି।
ତ୍ରିପୁରା ନିର୍ବାଚନରେ ବହୁମତ ଆମ ସପକ୍ଷରେ ନାହିଁ, ବହୁମତ ଯୋଉମାନଙ୍କ ସପକ୍ଷରେ ନାହିଁ ସେମାନେ ସରକାର ଗଢ଼ିବେ, ଏଇଟା ଗଣତନ୍ତ୍ରର ନିୟମ। ତେଣୁ ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳରେ ବସିବୁ, ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସ୍ୱାର୍ଥକୁ ବିରୋଧୀ ଦଳରେ ରହି ପ୍ରତିନିଧିତ୍ୱ କରିବୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ, ଯେ ଆଶା ରଖୁଛନ୍ତି ଯେ ପୁଣି ଥରେ ଫେରିବେ, ଶାସନକୁ ଫେରିବେ, ସରକାରକୁ ଫେରିବେ ପରବର୍ତ୍ତୀ 5 ବର୍ଷ ପରେ ଏବଂ ଆହୁରି କିଛି ମଧ୍ୟ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଦାସ। ଆମ ସହିତ ଜନାର୍ଦ୍ଦନ ପତି, ସିପିଏମ୍ ନେତା ମଧ୍ୟ ଆମ ସହିତ ପହଞ୍ଚି ଯାଇଛନ୍ତି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ପତି। କଣ କହିବେ ଯେ ତ୍ରିପୁରା ଇଲେକ୍ସନ ରେଜଲ୍ଟ ଏକ ବଡ ବ୍ଲୋ କହିବେ କି ଯେ ଆପଣଙ୍କ ପାଇଁ, ଯେ ମାଣିକ ସରକାରର ପତନ, 25 ବର୍ଷର ଗୋଟେ ସରକାରର ପତନ ହଉଛି, ତା ପାଇଁ କିଛି ରୋଡ ମ୍ୟାପ କରିଥିଲେ କି ନାହିଁ, ନା ଇଏ ଗୋଟେ ଆପଣଙ୍କୁ ଧକ୍କା ଭଳି ଲାଗିଲା?
ବୋଧେ ପହଞ୍ଚି ପାରୁନି। ଶ୍ରୀଯୁକ୍ତ ଜନାର୍ଦ୍ଦନ ପତିଙ୍କ ନିକଟରେ ପରବର୍ତ୍ତୀ ସମୟରେ ପହଞ୍ଚିବି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣ କେମିତି ଦେଖନ୍ତି ଯେ ଯୋଉ କଥା ରହିଲା ରବିଶଙ୍କର ପ୍ରସାଦଙ୍କ ପ୍ରତିକ୍ରିୟା ଯେ ଫେରିବେ ବାମପନ୍ଥୀ କଥା, ବାମପନ୍ଥୀ ମୁକ୍ତ ଶାସନ, କଂଗ୍ରେସ ମୁକ୍ତ ଭାରତ, ବାମପନ୍ଥୀ ମୁକ୍ତ ଭାରତ?
ଦେଖନ୍ତୁ, ବର୍ତ୍ତମାନ ମାନେ ପଲିଟିକାଲ ପାର୍ଟି ସିଏ ତାଙ୍କର କୋଉ ପାର୍ଟି ମୁକ୍ତ ଭାରତ ବନାଉଛନ୍ତି ସେ ତ ଡିଫରେଣ୍ଟ କେସ୍। ବିଭିନ୍ନ ରାଜନୈତିକ ଦଳ ତାଙ୍କର ଗୋଟେ ପବ୍ଲିକ ପାଇଁ ଗୋଟେ ସ୍ଲୋଗାନ ସେମାନେ ରଖନ୍ତି ଏବଂ ସେମାନେ ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ କରିକି ସେମାନେ ତାଙ୍କର କାମ କରନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବହୁତ ଜାଗାରୁ କଂଗ୍ରେସକୁ ହଟାଇବାରେ ସକ୍ଷମ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବାମପନ୍ଥୀ ଦଳ ଯେଉଁଟା ଆପଣ ଦେଖୁଛନ୍ତି ଯେ ତାଙ୍କର ଯେଉଁଟା ଗଡ଼ କୁହାଯାଉଥିଲା ବର୍ତ୍ତମାନ ତ୍ରିପୁରା, ତାକୁ ବି ସେମାନେ ହାତେଇବାରେ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛନ୍ତି, ମାନେ ସଫଳ ହେବା ପାଇଁ ଯାଉଛନ୍ତି।
ତ୍ରିପୁରା
କିନ୍ତୁ ଯଦି ଆପଣ ଦେଖିବେ ବିଜେପିର ଏଇ ସଫଳତା ପଛରେ ଯଦି ଆପଣ ଦେଖିବେ ନର୍ଥ ଇଷ୍ଟରେ ବିଶେଷତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାଙ୍କର ସହିତ ସଂଶ୍ଳିଷ୍ଟ ଯେଉଁ ସଂଗଠନ ମାନେ ଅଛନ୍ତି ତାଙ୍କର ବହୁତ ବଡ଼ ଭୂମିକା।
ଭୂମିକା ରହିଲା।
ଯେମିତି ଆପଣ ଆସାମ ନିର୍ବାଚନରେ ବି ଆପଣ ଦେଖିଥିବେ ଆରଏସ୍ଏସ୍ର ଭୂମିକା ବହୁତ ଥିଲା, ଏଠି ବି ସେମାନେ ମାନେ ବହୁତ କାମ କରିଥିବା ପରିଲକ୍ଷିତ ହେଇଛି। ମାନେ ଲୋକଙ୍କର ଯେଉଁ ମାନେ ଲୋକଙ୍କୁ କନଭିନ୍ସ କରିବା, ତାଙ୍କର ସଂଗଠନର ବିସ୍ତାର କରିବା, ଯଥା ଆପଣ ଧରନ୍ତୁ ତାଙ୍କର ଗୋଟେ ଯେଉଁଟା ବନବାସୀ କଲ୍ୟାଣ ଆଶ୍ରମ ଟ୍ରାଇବାଲ ପପୁଲେଟେଡ୍ ଷ୍ଟେଟ୍ ମାନଙ୍କରେ ଯେଉଁଟା ସେଠି ମାନେ ଆଦିବାସୀମାନଙ୍କ ଗହଣରେ କାମ କରିବା, ତାଙ୍କ ଶାଖାର ବିସ୍ତାର କରିବା, ଏଜୁକେସନ୍, ହେଲ୍ଥ ଏ ଦିଗରେ ବି କାମ କରିବା, ସେମାନେ ବହୁତ ଦିନ ଧରି ଯେଉଁ କାମ କରିଛନ୍ତି, ମୁଁ ଭାବୁଛି ତାର ବି ମାନେ ରିଜଲ୍ଟ ଆଜି ବିଜେପିକୁ ମିଳିଛି।
ସାର୍, ସେମାନେ ଲାଷ୍ଟ 30 ଇୟର ହେଲା ଏମିତି କାମ କରି ଆସୁଛନ୍ତି, କିନ୍ତୁ ସଫଳ ହେଇପାରୁନଥିଲେ। ଲାଗୁଛି କି ଯେ କେନ୍ଦ୍ରର ସରକାର ଆସିଲା ପରେ ବେଶୀ ସେମାନେ ଆକ୍ଟିଭ ହେଲେ ବା ରାମ୍ପେଣ୍ଟ ଭାବରେ ୟାକୁ ଇଏ ଗ୍ରହଣ କଲେ?
ନିଶ୍ଚିତ ଭାବରେ 2014 ପରଠାରୁ ମାନେ ଏଇସବୁ ଆକ୍ଟିଭିଟିସ୍ ନିଶ୍ଚିତ ଭାବରେ ସେଠି ଇଣ୍ଟେନ୍ସିଫାଏ ହେଇଛି, ବଢ଼ିଛି ଏବଂ ଯାହାର ରିଜଲ୍ଟ ଆଜି ଆପଣ ଦେଖୁଛନ୍ତି। ମାନେ ଏଥିରେ ନିଶ୍ଚିତ ଭାବରେ ତାଙ୍କର ପରିଶ୍ରମର ବହୁତ ହାତ ଅଛି,
ତ ଜିରୋରୁ ଆସିକି ଏଇ ସିଚୁଏସନରେ ପହଞ୍ଚିଲେ।
ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ସେ ତ ଦିଲ୍ଲୀପ ମଲ୍ଲିକ, କଥା ହଉଛି ଯେ ବିଚ୍ଛିନ୍ନତାବାଦୀଙ୍କ କଥା ଆସୁଛି, ଅଲଗାବାଦୀଙ୍କ କଥା ଆସୁଛି, ଏଠି ନେଇକି ଆପଣ ଯେତେବେଳେ ସରକାର କରିବେ ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ କି ନାହିଁ? ସେଠି ଯେମିତି ପିଡିପି ପାଇଁ କିଛି ଅସୁବିଧା ହଉଛି, ସୀମାରେ ଗଣ୍ଡଗୋଳ ମଧ୍ୟ ହଉଛି, ଏ କଥା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ତ ଏମାନଙ୍କୁ କେମିତି ଭାବରେ ରଖିବେ ଆପଣ ସଫଳ କରିକି ବା ସେମାନଙ୍କୁ ମତେଇକି କେମିତି ରଖିବେ? ସେମାନେ କିଛି ନା କିଛି କରିବେ।
ତ ରାଜ୍ୟବାସୀ ଯାହାଙ୍କୁ ବିଶ୍ୱାସ କରିବେ, ଭରସା କରିବେ, ତାଙ୍କୁ ଶାସନ କ୍ଷମତା ପ୍ରଦାନ କରିବେ, ତାଙ୍କର ଦାୟିତ୍ୱ ରହିଲା ସେ ରାଜ୍ୟବାସୀକୁ କିଭଳି ଭାବରେ ସମସ୍ତ କଥା ତାଙ୍କର ଆବଶ୍ୟକତାକୁ ପୂରଣ କରିବ, ତାଙ୍କର ମୌଳିକ ଆବଶ୍ୟକତା ପୂରଣ କରିବ, ତାଙ୍କୁ ସୁରକ୍ଷା ଦେବ, ଏସବୁ କଥାର ଦାୟିତ୍ୱ ରହିଛି। ତେଣୁ ଆ ପୂର୍ବରୁ ଆଜି ଯେଉଁ ବିଚ୍ଛିନ୍ନତାବାଦୀ କଥା ଆସୁଛି ବା ବିଚ୍ଛିନ୍ନତାବାଦୀ ଅନ୍ୟାନ୍ୟ ସଂଗଠନ ଯୋଗୁଁ ପରାଜୟ ହେଲା, ଯେଉଁମାନେ ଏକଥା ଅଭିଯୋଗ କରୁଛନ୍ତି, ଦୀର୍ଘ 25 ବର୍ଷ ଧରିକି ସେମାନେ ଶାସନ କ୍ଷମତାରେ ଥିଲେ ଏବଂ ଶାସନ ଡୋରି ତାଙ୍କ ହାତରେ ଥିଲା, ଲୋକେ ତାଙ୍କ ଉପରେ ଭରସା ବିଶ୍ୱାସ କରିଥିଲେ। ତ ଏ କଥା ଆସିଲା କାହିଁ, ଇଏ କଥା ଜନ୍ମ ହେଲା କାହିଁ, ଜନ୍ମ ହେଇକି ଆଜି ବଡ଼ ଇଏ ହେଲା କାହିଁ? ତେଣୁ ଇଏ ହେଉଛି ପ୍ରଶ୍ନ। ତେଣୁ ଯୋଉଥିପାଇଁ କି ରାଜ୍ୟବାସୀ ଅନୁଭବ କଲେ ଯେ ସେଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
କିନ୍ତୁ ଆପଣଙ୍କ ଆଇଡିଓଲୋଜି, ବିଚ୍ଛିନ୍ନତାବାଦୀଙ୍କ ଆଇଡିଓଲୋଜି ସମାନ ତ ନୁହେଁ
ତେଣୁ ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଯିଏ ନେତୃତ୍ୱ ସେଠି ଇଏ କ୍ଷମତାର ଡୋରି ନେବେ ଏବଂ କ୍ଷମତାରେ ବସିବେ, ଦାୟିତ୍ୱ ନେବେ, ନିଶ୍ଚିତ ଭାବରେ ଏ ରାଜ୍ୟରେ ଯେଉଁଭଳି ପ୍ରକାର ଆବଶ୍ୟକତା ଅଛି, ରାଜ୍ୟର ସୁରକ୍ଷା ଏବଂ ଏ ସବୁ କଥାକୁ ପୂରଣ କରିବା ଦିଗରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ।
ନା? ଯଦି ଆଇଡିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁ କଥା କୁହାଯିବ, ସେମାନଙ୍କ ଆଇଡିଓଲୋଜି ଆପଣଙ୍କ ଆଇଡିଓଲୋଜି ମିଶୁ ତ ନାହିଁ, ତ କିଭଳି ଭାବରେ ସମଝୋତା କରିବେ ସେଠି ଶାସନ?
ଏବଂ ଦେଖନ୍ତୁ, ମୁଁ ଜାଣିନି ଆଇଡିଓଲୋଜି ଇଏ ସବୁ ପ୍ରତ୍ୟେକ ବ୍ୟକ୍ତି ହଉ ବା ପ୍ରତ୍ୟେକ ପଲିଟିକାଲ ପାର୍ଟିଙ୍କର ଆଇଡିଓଲୋଜି ଅଛି। ମୁଁ ବି ମଧ୍ୟ ସମ୍ମାନ କରୁଛି ଆଇଡିଓଲୋଜି, କିନ୍ତୁ ଗୋଟିଏ ଆଇଡିଓଲୋଜି ବର୍ତ୍ତମାନ ଭାରତ ବର୍ଷରେ ବିକାଶ।
ଓକେ, ଟିକେ ଅଟକିବାକୁ ଚାହିଁବି। ସୀତାରାମ ୟେଚୁରୀଙ୍କର ଆସୁଛି ପ୍ରତିକ୍ରିୟା, ଟିକେ ଶୁଣିନେବା, ପୁଣି ଥରେ ଫେରିବା ଷ୍ଟୁଡିଓକୁ। ସୀତାରାମ ୟେଚୁରୀଙ୍କ ପ୍ରତିକ୍ରିୟା ଆସୁଛି।
वोट किया। हम उन सबको हमारा सलाम देते हैं और त्रिपुरा की जनता को ये आश्वासन देते हैं कि आने वाले दिनों में त्रिपुरा की जनता की भलाई के लिए, उनकी अधिकारों की रक्षा के लिए और ख़ास तौर पर ट्राइबल और नॉन ट्राइबल के बीच में जो एकता, जो हम समझते हैं बड़ी ज़रूरी है, इस एकता को बरकरार रखने के लिए पूरी की पूरी काम जनता के साथ मिलकर हमारी पार्टी करती रहेगी। लाखों के तादाद में सीपीएम के और वाम फ्रंट के बाकी पार्टियों के कार्यकर्ताओं ने इस चुनाव में इस जो 45% जो लोग जो वोट डाले हमें, उस वोट को लामबंद करने में लाखों हमारे कार्यकर्ता काम कर चुके हैं। उन सबको हमारा लाल सलाम।
और आने वाले दिनों में त्रिपुरा की जनता के साथ मिलकर आगे को उस प्रदेश में लोगों की भलाई के लिए और क्या करना होगा उसके लिए पूरी संघर्ष करते रहेंगे CPM.
So what is the reason for your loss in Tripura, sir? And what next for the CPM now?
We have said that the people's mandate in Tripura is clearly for the formation of a BJP IPFT coalition government in the state. This comes after 25 years, after 5 consecutive electoral victories of the Left Front and the Left Front government. This result has come today. The main reason for this, while we will conduct a proper, thorough analysis on the basis of the detailed results that are still not yet available, once that comes out, an analysis will be done. Whatever shortcomings or weaknesses that are there, the steps that need to be taken to correct them will be undertaken. That job will be undertaken by the party. But this 45% plus people who voted for the Left Front in Tripura, they reposed their confidence, and this is a big percentage of people who voted for the Left Front. We assure them and the rest of the people of Tripura that the CPM and the Left Front will continue to work for the betterment of their livelihood in Tripura, for the defense of their democratic rights, and most importantly, for the unity of the tribal and non-tribal communities in Tripura, which
ଶୁଣୁଥିଲେ ବରିଷ୍ଠ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ପ୍ରତିକ୍ରିୟା, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୁଣି ଥରେ ଫେରିବେ ଏବଂ ଲୋକଙ୍କ ସହିତ ରହି କାମ କରିବେ ଏବଂ ସେ ବିଶ୍ୱାସ ମଧ୍ୟ ଲୋକଙ୍କ ଭିତରେ ଜନ୍ମିବେ ପୁଣି ଥରେ ଏବଂ ପୁଣି ଥରେ ଫେରିବାକୁ ଚେଷ୍ଟା ମଧ୍ୟ କରିବେ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଯେଉଁ କଥା କହୁଥିଲି ଯେ ଅଲଗାବାଦୀଙ୍କ ସହିତ ଆପଣଙ୍କର ସମଝୋତା ହେବ ଏବଂ ସେମାନେ ଅନେକ ସମୟରେ ଆପଣଙ୍କ ସହିତ ଯେଉଁଭଳି ଭାବେ ବିହେଭ୍ କରିବେ ବା ଶାସନରେ ରହି ବିହେଭ୍ କରିବେ, ତ ସେ କଥାକୁ ଆପଣ ସମ୍ମୁଖୀନ ହେବା ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସେଠି?
ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି, ଯେତେବେଳେ ଲୋକେ ବିଶ୍ୱାସ କରିବେ, ଭରସା କଲେ ଏବଂ ଶାସନ ଗାଦି ଦେଲେ, ତେଣୁ ନିଶ୍ଚିତ ଭାବରେ ସେ ସରକାର ଗଠନ କରିବା ଦାୟିତ୍ୱ ତାଙ୍କର। ଏଠି ଆଇଡ଼ିଓଲୋଜି, ଏଠି କିଏ ସେଠି ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ବା ବିଧାୟକ କିଏ, ସେଇ ରାଜ୍ୟର ଲୋକେ ନା ଦିଲ୍ଲୀରୁ ଯିବେ ନା ଓଡ଼ିଶାରୁ?
କିନ୍ତୁ ଆଇଡିଓଲୋଜିକାଲ ମିସମ୍ୟାଚ୍ ହେଲେ ଆପଣ ସରକାରରେ ହଇରାଣ ହେବେ।
ମୁଁ ଆଇଡ଼ିଓଲୋଜିକାଲ କହୁଛି। ମୁଁ ଆଜ୍ଞା ଏଠି ଗୋଟେ କଥା କହୁଛି ଯେ ଆମେ ଓଡ଼ିଶାରେ ଆଜି ମଧ୍ୟ ଆଉ ସେ ରାଜତନ୍ତ୍ର ନାହିଁ, କିନ୍ତୁ ଯଦି ଆମେ ଗଡ଼ଜାତ ଅଞ୍ଚଳକୁ ଯିବା, ସେ ରାଜ ବା ରାଜ ପରିବାରର କେହି ଯଦି ତାର ବଂଶର ଲୋକଟେ ଯାଉଛି, ତାକୁ ସାଧାରଣ ନାଗରିକଟେ ଲୋକଟେ ଦେଖିଲେ ମଧ୍ୟ ସେ ନିଜକୁ ପ୍ରଜା ଭାବିକିରି ମୁଣ୍ଡିଆଟେ ଯାଇକି ଜୁହାର କରୁଛି। ତା ଅର୍ଥ ନୁହେଁ ଯେ ସେ ରାଜ ପରିବାର ସେ ଛିଡ଼ା ହେଲେ ଭୋଟ ଦେବେ।
ଆଚ୍ଛା,
ତେଣୁ ଆଇଡ଼ିଓଲୋଜିକାଲି ଗୋଟେ ବ୍ୟକ୍ତି ବ୍ୟକ୍ତି ଭିତରେ ଆଇଡ଼ିଓଲୋଜି ଥାଏ ଆଜ୍ଞା।
ତ ଆଇଡିଓଲୋଜି କିଛି ମାଇନା ରଖେନି ଇଲେକ୍ସନ।
ଶୁଣନ୍ତୁ ଆଜ୍ଞା, ପଲିଟିକାଲ ପାର୍ଟିର ଆଇଡ଼ିଓଲୋଜି ଅଛି ଏବଂ ସେ ଆଇଡ଼ିଓଲୋଜିକି ମାନିବା ପାଇଁ ବାଧ୍ୟ ତାଙ୍କର ସେ ପଲିଟିକାଲ ପାର୍ଟିର ଯେଉଁମାନେ କର୍ମୀ ରହିଲେ, କାର୍ଯ୍ୟକର୍ତ୍ତା ରହିଲେ। କିନ୍ତୁ ସାଧାରଣ ଲୋକ ନାଗରିକର ଆଇଡ଼ିଓଲୋଜି ଗୋଟେ ଆଇଡ଼ିଓଲୋଜି,
ଓକେ, ୟାର ଉତ୍ତର ଶ୍ରୀଯୁକ୍ତ ଯତୀନ ଦାସଙ୍କ ନିକଟରୁ ନେବେ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ବାମପନ୍ଥୀ ନେତା, ସିପିଏମ ନେତା ଆମ ସହିତ ପହଞ୍ଚି ସାରିଛନ୍ତି।
ତାକୁ ମିନିମମ୍ ମୌଳିକ ସୁବିଧାଟେ ମିଳିବ, ବିକାଶ ହବ, ଏଇଟା ହଉଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। କଥା ହେଉଛି ଯେ ଆଜି ଆପଣ ଏ ଚିତ୍ରକୁ ଦେଖି ଆତ୍ମରକ୍ଷା କରିବେ ନା ଆତ୍ମସମୀକ୍ଷା କରିବେ?
ଆତ୍ମସମୀକ୍ଷା ତ ନିଶ୍ଚିତ ଭାବରେ ହେବ, ଆତ୍ମସମୀକ୍ଷା ନିଶ୍ଚିତ ଭାବରେ ହେବ। କିନ୍ତୁ ଜନସାଧାରଣ ଯେଉଁ ରାୟ ଦେଇଛନ୍ତି ସେ ରାୟକୁ ବର୍ତ୍ତମାନ ଆମେ ଗ୍ରହଣ କରୁଛୁ।
ତ କୋଉଭଳି ଭାବରେ ଆପଣ ଗ୍ରହଣ କରିବେ ଏ ରାୟକୁ, ଯେତେବେଳେ 25 ବର୍ଷ ଧରି ଆପଣ ଶାସନ କ୍ଷମତାରେ ଥିଲେ ଏବଂ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ରହିଥିଲେ? ଆପଣଙ୍କର ଭାବମୂର୍ତ୍ତିର ଯଦି କଥା ଆସେ, ମାଣିକ ସରକାରଙ୍କ ଭାବମୂର୍ତ୍ତି ମଧ୍ୟ ବହୁତ ଦୃଢ଼ ଏବଂ ଆଗରେ ମଧ୍ୟ ରହିଛି। ତ ଇଏ ଗୋଟେ ଧକ୍କା ଲାଗେନି କି, ଦୁଃସ୍ୱପ୍ନ ଭଳି ଲାଗେନି କି ଆପଣଙ୍କୁ?
ଭାରତବର୍ଷରେ ସିପିଏମ୍ ନେତୃତ୍ୱରେ ନିରବିଚ୍ଛିନ୍ନ ଭାବରେ 25 ବର୍ଷରେ ଏକ ଶାସନରେ ରହିବା ସବୁଠାରୁ ବଡ଼ ସଫଳତା ଏବଂ 25 ବର୍ଷରେ ବାମଫ୍ରଣ୍ଟ ସରକାର ତ୍ରିପୁରା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଦିବାସୀମାନଙ୍କୁ ଅଧିକାର ଦେବା କ୍ଷେତ୍ରରେ, ଜମି ବଣ୍ଟନ କ୍ଷେତ୍ରରେ, ଫରେଷ୍ଟ ଆଇନ କାର୍ଯ୍ୟକାରୀ କରିବା କ୍ଷେତ୍ରରେ, ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ଭିତରେ ଏକତା ପ୍ରତିଷ୍ଠା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଅଗ୍ରଣୀ ରାଜ୍ୟ ହୋଇକରି, ମଡେଲ ରାଜ୍ୟ ହୋଇକରି ଠିଆ ହେଇଛି।
କିନ୍ତୁ ଜନତା କାହିଁକି ବହୁମତ ଦେଲେନି ଆପଣଙ୍କୁ?
କେଉଁ ଅବସ୍ଥାରେ ଜନସାଧାରଣ ଏଭଳି ଏକ ବିଶେଷ ରାୟ ଦେଇଛନ୍ତି, ଆମ ପାର୍ଟିର ତ୍ରିପୁରା ରାଜ୍ୟ କମିଟି, ପାର୍ଟି କେନ୍ଦ୍ର କମିଟି ଆ ଉପରେ ସମୀକ୍ଷା କରିବ। ଏତେ ଶୀଘ୍ର ତା ଉପରେ ବୟାନବାଜି କରିବା ଉଚିତ ହେବ ନାହିଁ। ଏବଂ ବର୍ତ୍ତମାନ ବି ଆମେ 45%ରୁ ଅଧିକ ଭୋଟ ବାମଫ୍ରଣ୍ଟ ଦଳମାନେ ପାଇଛନ୍ତି। ତେଣୁ ଯେଉଁ ଏଜେଣ୍ଡାକୁ ନେଇକରି ଆମେ କାର୍ଯ୍ୟରତ ଥିଲୁ, ସେ ଏଜେଣ୍ଡାକୁ ନେଇକରି ବାମପନ୍ଥୀମାନେ ଲୋକ ସହିତ ଅଛନ୍ତି, ଲୋକ ସହିତ ରହିକରି ନୂଆ ସଂଘର୍ଷ କରିବେ ତ୍ରିପୁରା ରାଜ୍ୟରେ।
କିନ୍ତୁ ସମ୍ଭାବ୍ୟ କାରଣ ଭିତରେ ଆପଣ କଣ ଦେଖୁଛନ୍ତି? ଶ୍ରୀଯୁକ୍ତ ଯତୀନ ଦାସ ଅନଏମ୍ପ୍ଲୟମେଣ୍ଟର କଥା ଉଠାଉଥିଲେ, ଯେହେତୁ ଲିଟରାସି ରେଟ୍ ଆପଣଙ୍କର ଅଧିକ ରହୁଛି, ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ ବିଫଳ ହେଉଛନ୍ତି, ସେଥିପାଇଁ ଏ ମ୍ୟାଣ୍ଡେଟ୍ ଆସିଛି ଗୋଟେ ପରିବର୍ତ୍ତନ ପାଇଁ।
ଦୀର୍ଘ ଦିନ ଧରିକିରି କ୍ଷମତାରେ ରହିଛନ୍ତି। ଆଜିକାର ପରିସ୍ଥିତି ଭିତରେ ସବୁ ସମସ୍ୟା ଏକ ରାଜ୍ୟ ସରକାର ସମାଧାନ କରିବା ସମ୍ଭବ ନୁହଁ। ଆମ ରାଜ୍ୟ ହାତରେ, ଆମ କେନ୍ଦ୍ର ରାଜ୍ୟର ସମ୍ପର୍କକୁ ବିଚାର କଲେ ରାଜ୍ୟ ହାତରେ କ୍ଷମତା ଅତ୍ୟନ୍ତ ସୀମିତ। ତ୍ରିପୁରା ଏକ କ୍ଷୁଦ୍ର ରାଜ୍ୟ, ତାଙ୍କର ମାନବ ସମ୍ବଳ ଛଡ଼ା ତାଙ୍କ ପାଖରେ କୌଣସି ପ୍ରାକୃତିକ ସମ୍ପଦ ବି ନାହିଁ। ତେଣୁ ଏ ସମସ୍ତ କଥା ସହିତ ବିଶେଷ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ସେମାନେ ନିଜେ ସ୍ୱୀକାର କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀମାନେ ପ୍ରତିଦିନ ଗଲା ଭଳି ତ୍ରିପୁରା ରାଜ୍ୟକୁ ଗଲା 4 ବର୍ଷ ଧରି ଗସ୍ତ କରିଛନ୍ତି, କେନ୍ଦ୍ର ସରକାରର ସମସ୍ତ ମେସିନାରୀକି ବିନିଯୋଗ କରିଛନ୍ତି ଏବଂ ତ୍ରିପୁରା ଭିତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁଭଳି ସାମ୍ପ୍ରଦାୟିକ ଖେଳ ଅନ୍ୟ ରାଜ୍ୟମାନଙ୍କରେ କରେ, ସେ ଚେଷ୍ଟା କରିଛନ୍ତି ତ୍ରିପୁରାର ଏକ ବିଚ୍ଛିନ୍ନତାବାଦୀ ଶକ୍ତି ସହିତ ହାତ ମିଳାଇ ତ୍ରିପୁରାର ଅସ୍ଥିରତା ସୃଷ୍ଟି କରି କ୍ଷମତାକୁ ଆସିବା ପାଇଁ। ସେମାନେ ଅନ୍ୟ ରାଜ୍ୟରେ ବି ଏହା କରିଛନ୍ତି, ତ୍ରିପୁରାରେ ମଧ୍ୟ ଏହା କରିବାରେ ସଫଳ ହୋଇଛନ୍ତି।
ନାଇଁ, ପ୍ରକୃତରେ ଯୋଉ ସରକାର କଣ ଜିତେ ସେ ମିଶନାରୀ କି ୟୁଜ କରେ, ତ ଆପଣ କହିବେ ଆପଣ ଏତେ ବର୍ଷ ଧରି ଶାସନରେ ଥିଲେ, ଆପଣ ବି ଆପଣ ମିଶନାରୀ କି ୟୁଜ କରିକି ଏମିତି ଶାସନରେ ଆସିଥିଲେ।
ଆମ ଦଳ ସରକାରରେ ଥାଇ ଆମେ କେନ୍ଦ୍ରୀୟ ନିର୍ବାଚନ କମିଶନର ପାଖରେ ଯେଉଁ ଯେଉଁ ସବୁ ନିର୍ବାଚନ ଆଇନକୁ ଉଲ୍ଲଂଘନ ହେଇଛି ସେ ସମସ୍ତ ପିଟିସନ କେନ୍ଦ୍ର ନିର୍ବାଚନ କମିଶନ ପାଖରେ ଦେଇଛୁ। ବିଜେପିର ରାଷ୍ଟ୍ରୀୟ ନେତାମାନେ ଯେଉଁଭଳି ଗୁପ୍ତ ମନ୍ତ୍ରଣା କରୁଛି ତାର ପ୍ରମାଣ ଦେଇଛୁ ଏବଂ ସେଠିକାର ବିଜେପି ସଭାପତି ଏବଂ ଯିଏକି ଇଣ୍ଡୋ ତିବ୍ବତୀୟନ ବର୍ଡରର ମୁଖ୍ୟ, ତାଙ୍କର ଏକ ଗୁପ୍ତ ବୈଠକ ହେଇଥିଲା ନିର୍ବାଚନ ପୂର୍ବରୁ। ଆମେ ନିର୍ବାଚନ ପରେ ଏଗୁଡ଼ା କହୁନୁ, ନିର୍ବାଚନ ପୂର୍ବରୁ ମଧ୍ୟ କହିସାରିଛୁ। ତ୍ରିପୁରାକୁ ସେମାନେ କଳେ ବଳେ କୌଶଳେ ଛୋଟ ରାଜ୍ୟ ହେଲେ ମଧ୍ୟ ଯେହେତୁ ବାମପନ୍ଥୀମାନେ ଶାସନ କରୁଛନ୍ତି, ତାକୁ ଦଖଲ କରିବା ପାଇଁ ତାର ନକ୍ସା ପରିକଳ୍ପନା କରିଥିଲେ।
ତ ଏ ଆଶଙ୍କା ଆପଣ ଆଗରୁ କରିଥିଲେ ଯେ ତ୍ରିପୁରା ଆପଣଙ୍କ ହାତରୁ ଯିବ।
ଆମେ ଚେଷ୍ଟା କରିଥିଲୁ ତାକୁ ଅତିକ୍ରମ କରିବା ପାଇଁ, ଆମେ ଚେଷ୍ଟା କରିଥିଲୁ ସେଥିରେ ବିଜୟ ଲାଭ କରିବା ପାଇଁ, କିନ୍ତୁ ଏ ସଂଘର୍ଷରେ ଆମେ ପରାସ୍ତ ଲାଭ କରୁଛୁ, ଏଥିରେ କୌଣସି ଅସ୍ୱୀକାର କରିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ କମେଣ୍ଟ ଟିକେ ରଖିବେ ଯେ ଯାହା ଅଭିଯୋଗ ଆସୁଛି ଯେ ଆପଣ କଳବଳ କୌଶଳ ଲଗେଇ ଦେଇଥିଲେ, ମିଶନାରୀ କେନ୍ଦ୍ର ସରକାରଙ୍କର ଲଗେଇଥିଲେ, କେନ୍ଦ୍ରମନ୍ତ୍ରୀ ମାନେ ଅଯଥା ହସ୍ତକ୍ଷେପ କରିଛନ୍ତି ବିଭିନ୍ନ ସମୟରେ, ସେଥିପାଇଁ ପୁରା ତ୍ରିପୁରାକୁ ଦଖଲ କରିବା ପାଇଁ।
ଦେଖନ୍ତୁ, ବାମପନ୍ଥୀ ଆମେ ଯଦି ପଶ୍ଚିମବଙ୍ଗ କଥା ଦେଖିବା ଏବଂ ତ୍ରିପୁରା କଥା ଦେଖିବା, ପଶ୍ଚିମବଙ୍ଗରେ ମଧ୍ୟ ସେ ଘଟଣା ବହୁତ ପଦାକୁ ଆସିଛି ଏବଂ ତାକୁ ମଧ୍ୟ ଚାପି ଦିଆଯାଇଛି। କିଭଳି ଭାବରେ ତାଙ୍କର କ୍ୟାଡରକୁ ଲଗେଇ ଭୋଟ ସମୟରେ କିଭଳି ପ୍ରକାର ବୁଥ୍ କ୍ୟାପଚରିଂ ଏସବୁ କଥା କରନ୍ତି ବାମପନ୍ଥୀମାନେ, ସେ ତାଙ୍କରି କଥାକୁ ଉଲ୍ଲେଖ କରୁଛନ୍ତି। ଏଠି ଯେ ଭାରତ ସରକାରଙ୍କର ମେସିନାରୀ ଇଏ କଥା ହେଉଛି, ଯେତେବେଳେ ଜିତି ପାରୁନାହାନ୍ତି ବା ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି, ଇଏ ଯେଉଁ ଖାଲି ବୃଥା ଅଭିଯୋଗ ଆଣିବା ପାଇଁ ଅଭିଯୋଗ ଆଣୁଛନ୍ତି।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
ତେଣୁ ସେ ଅଭିଯୋଗ ଆଣିବାରେ କିଛି ନାହିଁ।
କିନ୍ତୁ
ଏବଂ ଅତୀତରେ ଯେତେବେଳେ ପଶ୍ଚିମବଙ୍ଗରେ ସରକାର ଥିଲା ଏବଂ ତ୍ରିପୁରାରେ ବି ଥିଲା, ଏବଂ ପଶ୍ଚିମବଙ୍ଗରେ ତ୍ରିପୁରାରେ ତ ମାନେ ନିଶ୍ଚିତ ଭାବରେ ମାନିକ ସରକାର ଯେଉଁ ଥିଲେ ସେ ବହୁତ ଅନେଷ୍ଟ ଲୋକ। ତ ଏଠି କଥା ହେଉଛି କିଏ ଅନେଷ୍ଟ ଇଏ ନୁହଁ, ବିକାଶର ଆବଶ୍ୟକତା ଅଛି। ଏଠି ସାମଗ୍ରିକ ଭାବରେ ରାଜ୍ୟର ବିକାଶର ଆବଶ୍ୟକତା ଅଛି। ତେଣୁ ତ୍ରିପୁରାର ଲୋକେ ନିଷ୍ପତ୍ତି ନେଲେ, ତ୍ରିପୁରାର ଲୋକେ ପରିବର୍ତ୍ତନ କଲେ, ତ ପରିବର୍ତ୍ତନ କଲେ।
ତ ତ୍ରିପୁରାରେ ବିକାଶ ହେଇନି, ପୁରାପୁରି ବିକାଶ ହେଇନି।
ତେଣୁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଆଣିଲେ, ଭରସା ରଖିଲେ, ଏବଂ ସେ କଥାଟି ହେଲା। ତେଣୁ ଆକୁ
ନାଇଁ, ତ୍ରିପୁରାରେ ପୁରାପୁରି ବିକାଶ ହେଇନି କଥା କଣ ଆପଣ ସ୍ୱୀକାର କରିବେ?
ନା, ଆମେ ମୁଁ ତ କହୁନୁ ଯେ ବିକାଶ ହେଇନି, ଗୋଟେ ସରକାର ଥିଲା ତ କିଛି କାର୍ଯ୍ୟକ୍ରମ କରିଛି। ହୁଏତ ଯେତିକି ଲୋକଙ୍କର ସେ ତ୍ରିପୁରାବାସୀଙ୍କର ଆବଶ୍ୟକତାକୁ ପୂରଣ କରିବାରେ ବିଫଳ ହେଇଛି, ନହେଲେ କାହିଁକି ଆଜି ମ୍ୟାଣ୍ଡେଟ୍ କାହିଁ ପରିବର୍ତ୍ତନ ହେଲା?
ନାଇଁ, ଆପଣ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଉପରେ ଯେ ସେମାନେ ତାଙ୍କ ମିଶନାରୀ ଲଗେଇଛନ୍ତି ବା ସେମାନେ ବୁଥ କ୍ୟାପଚରିଂର କଥା ଅଭିଯୋଗ ଆଣୁଛନ୍ତି, ତ ଆପଣ ଏଠି ବିଜେପୁରରେ ମଧ୍ୟ ହାରିଗଲେ, ଆପଣ ତ ସେଇ ଅଭିଯୋଗ ବି ଆଣିଥିଲେ ଯେ ଶାସକ ଦଳ ତାର ଲଗେଇଲା ଅଫିସର ମାନଙ୍କୁ, ତାର କିରାନୀ ମାନଙ୍କୁ ଲଗେଇଲା।
ନା, ଆମେ ସେ ଅଭିଯୋଗ ଆଣିନୁ ତ। ନା, ଆମେ ଶାସ ସେ ନା, ସେ କଥା ହେଉଛି ଆମେ ସେ ଅଭିଯୋଗ ଆଣିନୁ, କିନ୍ତୁ ଗୋଟିଏ କଥା ଆମେ ଅଭିଯୋଗ ଆଣିଥିଲୁ ଯେ ଏଠି ବିଜେପୁର ନିର୍ବାଚନ ପୂର୍ବରୁ ଯେଉଁ ଦୀର୍ଘ 4 ମାସ ଧରିକିରି ଯେଉଁ ମାନେ ସୁବଳ ସାହୁଙ୍କ ଦେହାନ୍ତ ପରେ ପରେ ଯେଉଁ ସୁବଳ ସାହୁଙ୍କ ସମୟରେ ଯେତିକି ବିକାଶ କିଛି ହେଇନଥିଲା, ସେଠିକି ସରକାର ଦେଖୁନଥିଲା, ତାଙ୍କ ଦେହାନ୍ତ ପରେ ଯେଉଁଭଳି ପ୍ରକାର ସେଠି ସରକାରୀ କଳକୁ ବ୍ୟବହାର କଲେ ଏବଂ ପ୍ରୋଜେକ୍ଟ ଡିକ୍ଲାର କଲେ, ବିଭିନ୍ନ କଥା କଲେ, ସେ କଥାକୁ ଆମେ କହିଛୁ। ବାକି ଆମେ ପ୍ରଶାସନିକ ଏ କଥା ନୁହେଁ, ପ୍ରଶାସନିକ
ନାଇଁ, ଆପଣ ଅଭିଯୋଗ କରିଛନ୍ତି ଯେ ପ୍ରଶାସନିକ ଲୋକମାନେ ଛୁଟି ନେଇକି ଗଲେ, ସେଠି କାମ କଲେ ଗ୍ରାଉଣ୍ଡ ଲେଭେଲରେ, ସେଥିପାଇଁ ତାଙ୍କର ବିଜୟ ହେଲା।
ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାରଙ୍କର ପ୍ରଶାସନ କୋଉଠି ବିଶେଷ ଭାବରେ କାମ କରେ ନା, ରାଜ୍ୟ ପ୍ରଶାସନ କାମ କରେ। ସେଠି ତ୍ରିପୁରାରେ ମଧ୍ୟ ବାମପନ୍ଥୀ ଶାସନ ଥିଲା, ସେଠି ସେ ପ୍ରଶାସନକୁ କଳକୁ ଲଗେଇଥାଇ ପାରନ୍ତି।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ କଣ କହିବାକୁ ଚାହୁଁଥିଲେ ଆପଣ?
ଦିଲ୍ଲୀପ ବାବୁ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନରୁ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ଗୋଟେ ଅବସ୍ଥା ଚକ୍ରରେ ଅଛନ୍ତି।
ବାମପନ୍ଥୀମାନେ ଯେଉଁଠି ରାଜତ୍ୱ କରୁଛନ୍ତି, ବୁଥ୍ କ୍ୟାପଚର କରି ରାଜତ୍ୱ କରୁଛନ୍ତି, ଏଭଳି ଏକ ଅଭିଯୋଗ ଅଗଣତାନ୍ତ୍ରିକ ଏବଂ ଭିତ୍ତିହୀନ। ଏ ଅଭିଯୋଗ ଗ୍ରହଣୀୟ ନୁହେଁ। ଆଜିର ମିଡ଼ିଆ ଯେଉଁ ଷ୍ଟେଜରେ ପହଞ୍ଚି ଭାରତବର୍ଷରେ ଏବଂ ବିଶ୍ୱରେ, ସମଗ୍ର ଦୁନିଆ ଜାଣୁଛି କୋଉଠି କ'ଣ ଘଟଣା ଘଟୁଛି।
କିନ୍ତୁ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କ ସରକାର ଏ ଅଭିଯୋଗ ନେଇକି ଆପଣଙ୍କୁ ହଟେଇଥିଲା।
ଜନମତ ବିନା ଗୋଟିଏ ଦିନ, ଜନମତ ବିନା ଗୋଟିଏ ଦିନ ଶାସନରେ କିଏ ରହିପାରିବ ନାହିଁ। ଏବଂ ବାମପନ୍ଥୀମାନେ ବୁଥ୍ କ୍ୟାପଚର କରିକି 25 ବର୍ଷ ଶାସନ ରହିବେ, ଏ ବାୟସ୍ଫୋଟ ମାରିବା ବିଜେପି ଅନ୍ତତଃ ପରିତ୍ୟାଗ କରୁ।
ନାଇଁ, ସେ ତ
ଆଉ ବିଜେପି ଉତ୍ତର ରଖୁ, ମଧ୍ୟପ୍ରଦେଶରେ ରାଜସ୍ଥାନରେ କାହିଁକି ବିକାଶର ମଡେଲ ଫେଲ୍ କରୁଛି ଏବଂ ସବୁ ବାଇ ଇଲେକ୍ସନରେ କାହିଁକି ପରାସ୍ତ ହେଉଛନ୍ତି। ବିଜେପି ଉତ୍ତର ରଖୁ, ଗୁଜୁରାଟରେ ସେମାନେ କାହିଁକି ଏଭଳି ରେଜଲ୍ଟ କରିଥିଲେ। ବିଜେପି ଉତ୍ତର ରଖିବା ଦରକାର, ମହାରାଷ୍ଟ୍ରରେ ସେମାନେ ପଞ୍ଚାୟତରେ କାହିଁକି ଏଭଳି ରେଜଲ୍ଟ କଲେ। ବିଜେପି ଉତ୍ତର କରିବ ନାହିଁ, ଯେହେତୁ ବର୍ତ୍ତମାନ ତମାମ ଦେଶରେ ଏକ ନୂଆ ମାହୋଲ ସୃଷ୍ଟି କରିବା ପାଇଁ ସେମାନେ ଚାହୁଁଛନ୍ତି। ଯାହା ପାରିବେ ତାହା କହିବା ବିଜେପି ତାର ଅଭ୍ୟାସରେ ପରିଣତ ହେଇଛି।
ନାଇଁ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଏ ଅଭିଯୋଗ କେବଳ ବିଜେପିର ନୁହେଁ।
ବିଜେପିର ବିକାଶ ମଡେଲ କୋଉଠି କିଛି ନାହିଁ।
ସେତେବେଳେ ମଧ୍ୟ ମମତା ବାନାର୍ଜୀଙ୍କ ସରକାର ଆପଣଙ୍କୁ ଯେତେବେଳେ ସରକାରରୁ ପଶ୍ଚିମବଙ୍ଗରୁ ହଟେଇଲେ, ସେ ଅଭିଯୋଗ ମଧ୍ୟ ସେମାନେ ଆଣୁଥିଲେ।
ଅଭିଯୋଗ ଆଣିପାରନ୍ତି, କିନ୍ତୁ ଜଣେ ଏକ ଦିନ ବି କ୍ଷମତାରେ କିଏ ରହିପାରିବ ନାହିଁ। ନବୀନ ବାବୁ ଯଦି ଆଜି ଓଡ଼ିଶାରେ କ୍ଷମତାରେ ଅଛନ୍ତି ଓଡ଼ିଶାବାସୀଙ୍କର ସମର୍ଥନରେ, ଯେଉଁଦିନ ଓଡ଼ିଶାବାସୀଙ୍କର ସମର୍ଥନ ରହିବ ନାହିଁ, ନବୀନ ବାବୁ କ୍ଷମତାରେ ରହିପାରିବେ ନାହିଁ।
ତ ଆପଣ ଏହା ସ୍ୱୀକାର କରୁଛନ୍ତି ଯେ ତ୍ରିପୁରାବାସୀଙ୍କର ଆଉ ସମର୍ଥନ ନାହିଁ ଆପଣଙ୍କ ଉପରେ?
ଆମେ ବଙ୍ଗଳାରେ 34 ବର୍ଷ ଲୋକେ ଆମକୁ ସମର୍ଥନ ଦେଇଛନ୍ତି। ଆମେ ଯେତେବେଳେ ଜନଗଣଙ୍କର ସମର୍ଥନ ଆମକୁ ମିଳିଲା ନାହିଁ, ଆମେ କ୍ଷମତାରୁ ଯାଇଛୁ।
ଆପଣ ଏହା ସ୍ୱୀକାର କରିବେ କି ଯେ ପିପୁଲ୍ସ ଆସ୍ପିରେସନକୁ ପୂରଣ କରିବାରେ ଆପଣ ଫେଲ୍ ମାରିଛନ୍ତି, ସେଥିପାଇଁ ଲୋକ ଆପଣଙ୍କୁ?
ପିପୁଲ୍ସ ଆସ୍ପିରେସନକୁ ଆଡ୍ରେସ୍ କରିବା ପାଇଁ ରାଜ୍ୟ ସରକାର ସୀମିତ କ୍ଷମତା ମଧ୍ୟରେ ଯାହା ଦରକାର ତାହା କରିଛନ୍ତି। କିନ୍ତୁ ଆଜିକାର ପରିସ୍ଥିତିରେ ପିପୁଲ୍ସ ଆସ୍ପିରେସନକୁ ଆପଣ ମିଟ୍ କରିବାକୁ ହେଲେ କେନ୍ଦ୍ର ସରକାର ତାର ଦାୟିତ୍ୱ ପାଳନ କରିବା ଉଚିତ ଥିଲା। ମନରେଗା ଯୋଜନାରେ 5 ବର୍ଷ ଧରି ତ୍ରିପୁରା ସରକାର 1 ନମ୍ବର ରହିଛି। ମନରେଗା ଯୋଜନାରେ ସେମାନେ ଟଙ୍କା କଟ୍ କରିଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ନିଯୁକ୍ତି ଦେବା ସମ୍ଭବପର ନୁହଁ। ତ୍ରିପୁରାରେ କୌଣସି ପ୍ରାକୃତିକ ସମ୍ପଦ ନାହିଁ। ନୂଆ ଶିଳ୍ପ କରିବା ପାଇଁ ସେଥିପାଇଁ ପୁଞ୍ଜି ଦରକାର। କେନ୍ଦ୍ର ସରକାର ଯେଉଁ ନୀତି ନେଇଛନ୍ତି, ସେ ନୀତିରେ ଛୋଟ ରାଜ୍ୟମାନେ ବିକାଶ କରିପାରିବେ ନାହିଁ ଏବଂ ତ୍ରିପୁରାକୁ ସେଇଥିପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଏକ ଟାର୍ଗେଟ କରିଥିଲେ, ଯେହେତୁ ବାମପନ୍ଥୀମାନେ ସେଇଟା ନିରବିଚ୍ଛିନ୍ନ ଭାବରେ କ୍ଷମତା ରହିଆସିଛନ୍ତି।
ନାଇଁ, ଆପଣ ଆଡ୍ରେସ କରିଥିଲେ କି ଲୋକମାନଙ୍କୁ ଯେ ଏ ଘଟଣା ହେଇପାରୁନି ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଫେଡେରାଲ ଷ୍ଟ୍ରକ୍ଚରରେ ଆମକୁ ସହଯୋଗ କରୁନି, ସେଥିପାଇଁ ଆପଣ ତ ରହିଯାଇଥାନ୍ତେ ସରକାରରେ?
ଭାରତବର୍ଷରେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରାଜ୍ୟମାନଙ୍କୁ ଅଧିକ କ୍ଷମତା ଦେବା ପାଇଁ ଦାବି କରି ଯିଏ ବିଭିନ୍ନ ସମୟରେ ଆନ୍ଦୋଳନ, ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ, ଅଣ ବିଜେପି ଦଳମାନଙ୍କୁ ଏକାଠି କରିବା, ଏସବୁ କ୍ଷେତ୍ରରେ ସିପିଏମ୍ ଆଗ ଧାଡ଼ିରେ ରହିଛି ଯେ ରାଜ୍ୟମାନେ କେମିତି ଅଧିକ କ୍ଷମତା ପାଇବେ।
ଓକେ, ସେ ତ ଯତୀନ ଦାସ ଏହା ଉପରେ କିଛି କହିବାକୁ ଚାହିଁବେ ଯେ ପ୍ରକୃତରେ ଆଡ୍ରେସ କରିଥିଲା ସିପିଏମ୍, କିନ୍ତୁ ସଫଳ ହେଇପାରିଲାନି ଏ ଇସ୍ୟୁକୁ ନେଇକି ଲୋକମାନଙ୍କ ପାଖରେ, ତ୍ରିପୁରାର ଲୋକମାନଙ୍କ ପାଖରେ।
କିନ୍ତୁ କେନ୍ଦ୍ର ସରକାର ଦିନକୁ ଦିନ ଏକଛତ୍ରବାଦୀ କାଇଦାରେ କାମ କରୁଛନ୍ତି। କେନ୍ଦ୍ର ସରକାର ଆଦୌ ଗଣତାନ୍ତ୍ରିକ ମତରେ କାମ କରୁନାହାନ୍ତି, ସେ ରାଜ୍ୟର ଦାବିକୁ ସମ୍ମାନ ଦେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ,
ଦେଖନ୍ତୁ, ପଲିଟିକାଲ ପାର୍ଟି ଯିଏ ଶାସନରେ ଥାଏ, ଆପଣଙ୍କର ଗୋଟେ ଡେଭଲପମେଣ୍ଟ ହେଉଛି ଗୋଟେ ପ୍ରୋସେସ୍। ଆପଣ ଯିଏ ସରକାର କରୁ ସେ କିଛି କାମ କରିବ। କଥା ହେଉଛି ଗୋଟେ ଲୋକ ସବୁବେଳେ ଜଜ୍ କରନ୍ତି ଏବଂ ମାନେ ଯେତେବେଳେ ଗୋଟେ କୌଣସି ପାର୍ଟି ଲମ୍ବା ସମୟ ଧରି ଶାସନରେ ରହେ, ତାକୁ ହଟେଇକି ପୁଣି ଗୋଟେ ପାର୍ଟିକୁ ଆଣନ୍ତି, ପୁଣି ଇଭାଲୁଏଟ୍ କରନ୍ତି, ପୁଣି ଚେଞ୍ଜ କରନ୍ତି। ଆପଣ ଡେମୋକ୍ରେସିରେ ଏଇଟା ହେଉଛି ଅତି ସ୍ୱାଭାବିକ। ଆପଣ କୌଣସି ଗୋଟେ ପାର୍ଟିକୁ ନିରଙ୍କୁଶ ଭାବରେ ସାରା ସାରା ଜୀବନ ତ ଶାସନ କରିବାକୁ ଦେବେ ନାହିଁ। ଲୋକ ନିଶ୍ଚିତ ଭାବରେ ହଟେଇବେ ଏବଂ ନୂଆ ପାର୍ଟି ଆଣିବେ ଏବଂ ଲୋକ ସମସ୍ତଙ୍କୁ ଟେଷ୍ଟ କରିବେ। ସେଟା ହେଉଛି କିନ୍ତୁ ନାଇଁ, ମୁଁ ଭୁଲ ଖରାପ ଉପରକୁ ଯାଉନି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ସେଠି ଯେଉଁ ଅପୋଜିସନ୍ କଂଗ୍ରେସ, ଯେଉଁଟା ଆପଣଙ୍କର ତ୍ରିପୁରାରେ 10ଟା ସିଟ୍ ପାଇଥିଲା 2013 ମସିହାରେ, କଂଗ୍ରେସ ଏଥର ପ୍ରାୟ ସବୁ ସିଟ୍ ହରାଇବା ପାଇଁ ଯାଉଛି ଏବଂ ପ୍ରାୟ ଯାହା ଭୋଟ ପରସେଣ୍ଟେଜ ଦେଖାଯାଉଛି, ତାଙ୍କର କୋଉଠି ଅମାନତ ବି ରହିବାର ସମ୍ଭାବନା ନାହିଁ।
ତ ସିପିଏମ୍ ର ବେଶୀ କିଛି ଭୁଲ ଦେଖୁନାହାନ୍ତି ତାହେଲେ ଏଠି? ଏକ୍ଜାକ୍ଟଲି।
ବହୁତ ଜାଗାରେ ମାନେ ତାଙ୍କର ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସ ସେଠି ପହଞ୍ଚିଯାଇଛି। ଯୋଉ ପାର୍ଟି ସେଠି ଅପୋଜିସନ ଥିଲା, ମେନ୍ ଅପୋଜିସନ, ସିଏ ତାର ଭୂମିକା କୋଉଠି ନା କୋଉଠି କାହିଁକି ସେ ଠିକ ଭାବରେ ନିଭେଇ ପାରିଲାନି? ଏବଂ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ବି ଆପଣ ଦେଖିବେ, କଂଗ୍ରେସର ଯୋଉଟା ଡିଜେନେରେସନ ହେଇଛି, କଂଗ୍ରେସ ଯୋଉଟା ନିଜକୁ ଇଭେଲୁଏଟ୍ କରିପାରୁନି, ସେଟା ହେଉଛି ଗୋଟେ ଡେମୋକ୍ରେସି ପାଇଁ ଟିକେ ମାନେ ଆପଣଙ୍କର ଗୋଟେ ଡେମୋକ୍ରେସିରେ ଗୋଟେ ରୁଲିଂ ପାର୍ଟି ଏବଂ ଅପୋଜିସନ ପାର୍ଟି ଦିଟା ମାନେ ଷ୍ଟ୍ରଙ୍ଗ ହେଇକି ଇମର୍ଜ କରିବା କଥା।
କିନ୍ତୁ ସେମାନେ ଫୁଲି ଅପ୍ଟିମିଷ୍ଟିକ ଅଛନ୍ତି ମଧ୍ୟପ୍ରଦେଶ, ରାଜସ୍ଥାନ ବାଇ ଇଲେକ୍ସନ ଆଉ ରାହୁଲ ଗାନ୍ଧୀ ସ୍ପେଶାଲି ଆସିଲା ପରେ ଯେତେବେଳେ।
ନାଇଁ, ବର୍ତ୍ତମାନ ତାଙ୍କର କିଛି ଜାଗାରେ ସେମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଷ୍ଟେଟ୍ରେ ଯୋଉ ଜାଗାରେ କଂଗ୍ରେସ ଅପୋଜିସନ ଥିଲା, ଆପଣ ଯୋଉଠି ମେନ୍ ଅପୋଜିସନ ପାର୍ଟି, ସେ ପାର୍ଟି ଯଦି ଡିସାପିୟର କରିଯାଉଛି।
ତାହେଲେ ଆପଣ ଜାଣିଥାନ୍ତେ ଯେ ସେଠି ନିଶ୍ଚିତ ଭାବରେ କିଛି ମାନେ ବଡ଼ ଧରଣର ଡେଭଲପମେଣ୍ଟ ହେଉଛି।
ଓକେ, ସେ ତ ମନୋଜ ମହାପାତ୍ର ଯେ ଆପଣଙ୍କ ବିପର୍ଯ୍ୟୟ ପ୍ରକୃତରେ ସିପିଏମ୍ କୁ ହରେଇ ଦେଲା କି, ଏ କାରଣ ଗୋଟେ ସାମ୍ନାକୁ ଆସିପାରେ କି?
ନାଇଁ, ବିଜେପି ଯେଉଁ ପ୍ରତିଶ୍ରୁତି ଦେବାରେ ମାହିର, ସେଥିରେ ବିଜେପି କ'ଣ କରିଛି? ବିଜେପି ତ ସେଠି ସଂଗଠନ ନଥିଲା। ସେ ବିଜେପି ଯେଉଁ ଷ୍ଟାଣ୍ଡ କରିଛି, ସେ କଂଗ୍ରେସ ସଂଗଠନ ଉପରେ ଷ୍ଟାଣ୍ଡ କରିଛି। କଂଗ୍ରେସ ନେତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉନା କାହିଁକି, ବିଜେପି ନିଜ ଦଳ ସପକ୍ଷରେ ନେଲା ଏବଂ ସେଥିରେ ସକ୍ସେସ୍ ହେଲା। ଆଜି ପ୍ରିନ୍ସିପାଲ ଅପୋଜିସନଟା ଯେଉଁଟା ଥିଲା କଂଗ୍ରେସ, ସେ ବର୍ତ୍ତମାନ ବିଜେପିରେ କନଭର୍ଟ ହେଇଯାଇଛି ସେଠି। ସେଥିରେ କିଛି ନୂଆ କଥା ନାହିଁ।
କିନ୍ତୁ ତାକୁ ପରିଶ୍ରମ ତ କରିବାକୁ ପଡିଛି, ଏ କଥା ତ ଆପଣ ଅସ୍ୱୀକାର କରିବେନି, ଆଡ୍ରେସ କରିଛି ଲୋକଙ୍କ ପାଖରେ,
ନାଇଁ, ଆଜ୍ଞା, ବିଜେପି ଯେଉଁଭଳି ପରିଶ୍ରମ କରୁଛି, ତା ସେଠି ଯିଏ ନାହିଁ ସିଏ ପ୍ରଲୋଭିତ ହେବାରେ କିଛି ଅସୁବିଧା ନାହିଁ। ବିଜେପି ତ ସେଇଭଳିଆ ପରିଶ୍ରମ ଗୋଆରେ କରିଥିଲା, ବିଜେପି ସେଇଭଳିଆ ପରିଶ୍ରମ ଅରୁଣାଚଳରେ କରିଥିଲା।
କିନ୍ତୁ ଆପଣ ସେ ପରିଶ୍ରମ କରୁନାହାନ୍ତି କାହିଁକି?
ବିଜେପି ନାଇଁ, ଆମେ କରିପାରିବୁ, ଆମ ପାଖରେ ଏତେ ଅର୍ଥ ନାହିଁ। ମୁଁ କହିଲି, ଗୋଟିଏ ପାର୍ଟି 4 ବର୍ଷରେ ଯଦି 800 କୋଟି ଟଙ୍କାର ବିଶାଳ ପ୍ରାସାଦ ଠିଆ କରିପାରୁଛି ଦିଲ୍ଲୀ ଭଳି ଜାଗାରେ, ଏବଂ ପ୍ରତ୍ୟେକ ଦିନ ଯେଉଁ ଛୋଟ ମୋଟ ମୋଦି ଆପଣ ଦେଖୁଛନ୍ତି, ଆଜି ଆପଣ କହୁଥିଲେ ରବିଶଙ୍କର ପ୍ରସାଦ କହୁଥିଲେ କମ୍ୟୁନିଷ୍ଟ ମୁକ୍ତ ହେବେ।
ବାମମୁକ୍ତ ଭାରତ, କମ୍ୟୁନିଷ୍ଟ ମୁକ୍ତ ଭାରତ।
ରବିଶଙ୍କର ପ୍ରସାଦ କିଏ? ବ୍ୟାଙ୍କ ଘୋଟାଲା ହେଇଛି, ଲୋକେ ଦେଶବାସୀ ଅପେକ୍ଷା କରିଛନ୍ତି ଫାଇନାନ୍ସ ମିନିଷ୍ଟର ଷ୍ଟେଟମେଣ୍ଟ ଦେବେ, ଆସିକି ଦେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଆସିକି ଦେଉଛନ୍ତି ଲ ମିନିଷ୍ଟର। ଇଏ ହେଉଛି ବିଜେପିର ହ୍ୟାବିଟ୍, ସେଥିରେ ଆମର କିଛି କହିବାର ନାହିଁ। ତ୍ରିପୁରାରେ ଆଉ ଗୋଟେ ବଡ଼ କଥା ହେଇଛି, ଯାହା ବି ଦିଲ୍ଲୀପ ବାବୁ କହୁଥିଲେ, ସୁରେଶ ବାବୁ ମାନିବେ କି ନାହିଁ, ଆମେ ଯେଉଁମାନେ ଅଛୁ ରାଜନୀତିରେ, ମୁଁ ଦେଖିଛି ଯଦିଓ 1% ହେଉଛନ୍ତି ସରକାରୀ ଚାକିରିଆ, ସେମାନେ କିନ୍ତୁ 5% ଭୋଟକୁ ଇନଫ୍ଲୁଏନ୍ସ କରିବାର କ୍ଷମତା ଅଛି। ଏଟା ସମସ୍ତେ ମାନିବେ କି ନ ମାନିବେ, ମୋର ଏଟା ବ୍ୟକ୍ତିଗତ ମତ, 5% ଭୋଟ ସେମାନେ ଇନଫ୍ଲୁଏନ୍ସ କରିପାରିବେ।
ଆଚ୍ଛା,
ଏବଂ ତ୍ରିପୁରାର ଆଉ ଗୋଟେ ବଡ଼ କଥା ହେଇଛି, ବିଚ୍ଛିନ୍ନତାବାଦୀ ଶକ୍ତିଙ୍କ ସହିତ ତ ବିଜେପି ହାତ ମିଳେଇଲା। ତ୍ରିପୁରା ଯେହେତୁ ଗୋଟେ ଗରିବ ରାଜ୍ୟ, ସେଠି ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଲେ, ଯେଉଁ ପ୍ରତିଶ୍ରୁତିରେ ସରକାରୀ ଚାକିରିଆ ସେଠି ଯେହେତୁ ଲାଗୁ କରିନଥିଲେ ମାଣିକ ସରକାର, ତାଙ୍କର ରାଜ୍ୟର ଫାଇନାନ୍ସିଆଲ ପୋଜିସନ ଠିକ୍ ନଥିଲା, ସେଟା ଗୋଟେ ବଡ଼ କାମ ଦେଇଛି ବିଜେପି ସପକ୍ଷରେ ଭୋଟ ନେବା ପାଇଁ। ଇଏ ମଧ୍ୟ ସେଠି ଗୋଟେ ହିସାବକୁ ନିଆଯାଇପାରେ, ଯୋଉଟାକି ସରକାରୀ ଚାକିରିଆ।
ତ ଆପଣ କଣ କହୁଛନ୍ତି ଯେ ବିଜେପି ଲୋଭ ଦେଖେଇକି ନିଜ ଆଡକୁ ଲୋକଙ୍କୁ ଢଳଉଛି?
ବିଜେପି କ'ଣ କରିଛି କି ଆପଣଙ୍କର ପ୍ରତିଶ୍ରୁତି 2014ରେ କହୁଛନ୍ତି କ'ଣ କରିଥିଲା? 2 କୋଟି ଚାକିରି ଦବ, ଆକାଉଣ୍ଟରେ 15 ଲକ୍ଷ ଦବ। ବିଜେପିର କ'ଣ ପ୍ରତିଶ୍ରୁତି?
କିନ୍ତୁ ଲୋଭ ଦେଖେଇକି କଣ ଜନତାଙ୍କୁ ଏତେ ସମୟ ଧରି, ଲମ୍ବା ସମୟ ଧରି ବୋକା ବନେଇ ହବ କି?
ସବୁଦିନ ରାଇଟ୍। ମୁଁ ଆପଣଙ୍କୁ କ'ଣ କହିଥିଲି, ସବୁ ଲୋକଙ୍କୁ ସବୁଦିନ ଭୁଆଁ ବୁଲା ଯାଇପାରେ ନା।
କିନ୍ତୁ ଗୋଟିଏ ପରେ ଗୋଟିଏ ପଦ୍ମ ପୋତି ଚାଲିଛି ଗୋଟେ ଗୋଟେ ଷ୍ଟେଟରେ।
କୋଉଠି ପଦ୍ମ ପୋତିଛି ଇଲେକ୍ସନର ଆଜ୍ଞା?
ଯଦି ଏ ଷ୍ଟେଟକୁ ମିଶେଇବା 22ଟି ଆସିକି ପହଞ୍ଚିବ, ଯଦି 30 ଷ୍ଟେଟକୁ ମିଶେଇବା 21 22ରେ ପହଞ୍ଚିଲାଣି।
ଇଲେକ୍ସନ ନାଇଁ, 22 ଆଜ୍ଞା, 22ରେ ପହଞ୍ଚିବ, ଫେର ଜିରୋକୁ ଆସିବ। ଦେଖନ୍ତୁ, ବିଜେପି ଗୋଟେ ଦଳ, ତା ହେଡକ୍ୱାର୍ଟର ଆଜି ଆରଏସ୍ଏସ୍ କଥା କହୁଥିଲେ ଯତୀନ ବାବୁ, ଯାହାର ହେଡକ୍ୱାର୍ଟରରେ ଇଣ୍ଡିଆନ ଫ୍ଲାଗକୁ ସମ୍ମାନ ଦେବା ପାଇଁ 98 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। 50 ବର୍ଷ ପରେ ଆମର ଭାରତର ଜାତୀୟ ପତାକାକୁ ଯେଉଁ ଦଳ ସମ୍ମାନ ଦେଲା, ଯାହାର ପ୍ରିନ୍ସିପାଲ ଆରଏସ୍ଏସ୍, ଯାହାଙ୍କର ମୁଖ୍ୟ ଆରଏସ୍ଏସ୍, ଯାହାର ତ ଗୋଟେ ୱିଙ୍ଗସ୍ ହେଉଛି ଭାରତୀୟ ଜନତା ପାର୍ଟି, ଯେତେବେଳେ 50 ବର୍ଷ ଲାଗିଲା ସେ ଦଳଠୁ ଇଏ ସେଇଭଳିଆ ଗୋଟିଏ ହ୍ୟୁମରେ ଆପଣ ଦେଖୁଛନ୍ତି, ଆସିବେ 22, ଫେର ଆସିବେ 2 କେ।
ନାଇଁ, ଆପଣ ଯୋଉ କହୁଛନ୍ତି ପଇସା ନାହିଁ ଯେ ଆମେ କରିପାରିଲୁନି, କିନ୍ତୁ ଆପଣ ତ ଦୀର୍ଘ ବର୍ଷ ଧରି ଶାସନରେ ଥିଲେ, ପଇସା।
ହଁ, ଆଚ୍ଛା, ଏଇଠି ଗୋଟେ ଅବିନାଶ ବାବୁ, ଅମ୍ବାନୀ, ମୁକେଶ ଅମ୍ବାନୀ, ଆଦାନୀ, ଏ ମୋଦି, ନୀରବ ମୋଦି, ରୋଟମାକ ମୋଦି, ଯେତେ ମୋଦି ବାହାରୁଛନ୍ତି, ଯେତେ ଆମ୍ବାନୀ ବାହାରୁଛନ୍ତି, ଯେତେ ଆଦାନୀ ବାହାରୁଛନ୍ତି, କଂଗ୍ରେସ ଯଦି ଆକୁ ୟୁଜ୍ କରିଥାନ୍ତା, ଏ ତ ବିଜେପି ଫିଜେପି କୌଣସି ଦଳ ଆଉନଥାନ୍ତା, ଏ ତ ସବୁ ଜାଗା ଶିଳ୍ପପତି କଂଗ୍ରେସ ପକେଟରେ ଥାନ୍ତେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯୋଉ ଆପଣଙ୍କର ଯୋଉ ଗ୍ରୋଥର ସ୍ପିଡଟା ଯେମିତି ରହୁଛି, ଆପଣ ସେମିତି ଖସିବେ, ସେମିତି ଖସିବେ।
କଂଗ୍ରେସ ଏଥିରେ ବିଶ୍ୱାସ କରେ ନା, କଂଗ୍ରେସ ପୁଞ୍ଜିପତି ମାନଙ୍କୁ ସମର୍ଥନ ଦିଏ ନା, କଂଗ୍ରେସ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ଚାଲେ।
ଏଇଥିପାଇଁ ଖସିବେ ଯେହେତୁ ଆପଣଙ୍କର ଯୋଉ ସ୍ପିଡଟା ଏତିକି ଜୋରରେ ଅଛି ଯେ ସେତିକି ସ୍ପିଡରେ ଆପଣ ତଳକୁ ଖସିବେ, ସେ ଆଶା ମଧ୍ୟ କଂଗ୍ରେସ ରଖୁଛି। ଏଥିରେ ଆପଣ ଆଶଙ୍କା ରଖୁଛନ୍ତି କି?
ଦେଖନ୍ତୁ, କଂଗ୍ରେସ ପାଖରେ ଆଉ କିଛି ବାଟ ନାହିଁ, ଚାରା ନାହିଁ। ସିଏ ଏ ଅଭିଯୋଗ ଆଣିବ, କାରଣ ସିଏ ଭାବୁଛି ଯେ ମାନେ ସିଏ ଯେଉଁଭଳି ଭାବରେ କରୁଥିଲା, ଇଏ ବୋଧେ ଅନ୍ୟମାନେ ମଧ୍ୟ ସେଇ ଢଙ୍ଗରେ କରୁଛନ୍ତି କି? ଏଇ ଯେଉଁ ମାନେ ନିଜ ମନର ଭୟଟା ଇଏ ସିଏ ପ୍ରକାଶ କରୁଛନ୍ତି, ତାଙ୍କୁ ଆଗକୁ ଆସିବାର ନାହିଁ।
କିନ୍ତୁ ଆପଣ ଗ୍ରୋଥର କଜଟା କଣ ପ୍ରକୃତରେ, କେମିତି ବଢୁଛନ୍ତି ଆପଣ ଆଗକୁ?
ତ ଏଠି ଶୁଣ, ନାଇଁ, କହିଲି ଗୋଟେ କଥା ହେଉଛି, ଆଜି ଆଉ ସେ ଆଇଡ଼ିଓଲୋଜି, ଆଜ୍ଞା ମୋ ପାର୍ଟିର ଗୋଟେ ଆଇଡ଼ିଓଲୋଜି ଅଛି, ମୁଁ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ମୁଁ ସେ ଆଇଡ଼ିଓଲୋଜି ମାନିବି। ସାଧାରଣ ଲୋକ ମୋ ଆଇଡ଼ିଓଲୋଜି କାହିଁ ମାନିବେ? ସାଧାରଣ ଲୋକ ଦେଖିବେ ତାର ମୌଳିକ ଆବଶ୍ୟକତା ପୂରଣ କିଏ କରୁଛି, ତାକୁ କିଏ ତାର ବିକାଶ କିଏ ଆଣୁଛି
ଆଚ୍ଛା,
ରାଇଟ୍।
ଏବଂ କାହା ଉପରେ ଭରସା ବିଶ୍ୱାସ ସେ କରିବ, ସେ ତାକୁ ହିଁ ନିର୍ବାଚିତ କରିବ।
ତ ଆପଣ କହୁଛନ୍ତି ଯେ ଆପଣଙ୍କ ଦିଲ୍ଲୀର ସରକାରକୁ ଦେଖିକି ଭୋଟ ଦେଇଛନ୍ତି ତ୍ରିପୁରାବାସୀ?
ତ ଏ କଥା ହେଇଛି। ତେଣୁ କଂଗ୍ରେସକୁ ବହୁତ ଦିନ ଧରିକି କ୍ଷମତା ଦେଇଛି ଭାରତବାସୀ, ଏବଂ ତାପରେ ମଧ୍ୟ ଏଇ 2004ରୁ 14 ବି ମଧ୍ୟ ଦେଇଥିଲେ, ଦେଖିଲେ କିଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଏସବୁ।
ନାଇଁ, ଆପଣ କହୁଛନ୍ତି କି ଯେ 2000 ଯୋଉ ଆପଣଙ୍କର କେନ୍ଦ୍ରର ସରକାର ଅଛି ତାକୁ ଦେଖିକି ତ୍ରିପୁରାବାସୀ ମ୍ୟାଣ୍ଡେଟ୍ ଦେଇଛନ୍ତି, ବା ନାଗାଲାଣ୍ଡ ମେଘାଳୟର ଯଦି କଥା କହିବା, ଏଇ କଥାକୁ ଦେଖିକି ଦେଇଛନ୍ତି?
ଦେଖନ୍ତୁ, ଆପଣ ତ୍ରିପୁରା କଥା ଯଦି କହିବେ, ସେଠି ଭାରତୀୟ ଜନତା ପାର୍ଟିର ସଂଗଠନ ବିଶେଷ କିଛି ନଥିଲା।
କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁ ଥିଲା ତାହା ସଂଖ୍ୟାରେ ଯେଉଁ ବିଧାନସଭା ସଂଖ୍ୟାରେ ପରିଣତ ହେଇନଥିଲା। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ଭାରତ ସରକାର, ମୋଦି ସରକାର ଯେଉଁଭଳି ପ୍ରକାର ବିକାଶ ଧାରା ଆଣୁଛି ବା ସେଠି କେନ୍ଦ୍ରୀୟ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେ କଥାକୁ ଦେଖିଲା ପରେ ଯେ ଯେଉଁ 5 ଥର 5ଟା ଟର୍ମ ଧରିକି 25 ବର୍ଷ ଧରିକି ଯେଉଁ ସରକାର ଥିଲା ତାଙ୍କର ଆବଶ୍ୟକତା ପୂରଣ କରିପାରିଲେ ଏବଂ କଂଗ୍ରେସ ତ ନାହିଁ, ତ ଗୋଟେ ପଟେ କଂଗ୍ରେସ ବି ନାହିଁ। ଏଠି ଆପଣ ଦେଖୁଛନ୍ତି, ଆ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ କଂଗ୍ରେସ ସେଠି ବିରୋଧୀ ଦଳ ଭୂମିକା ଥିଲା। କଂଗ୍ରେସ କରିଛି କ'ଣ? କଂଗ୍ରେସ କିଛି କରିନି। ତେଣୁ କଂଗ୍ରେସ ପାଖରୁ ଯେତେବେଳେ ବିଶ୍ୱାସ ଭରସା ହରେଇଲେ, ତେଣୁ ବିଲକୁଲ ନଥିବା ଅଳ୍ପ ସଂଗଠନ ବା କିଛି ସଂଗଠନ ଭିତରେ ଥିବା କିନ୍ତୁ ଭାରତବର୍ଷ ସରକାର ଥିବା ଭାରତୀୟ ଜନତା ପାର୍ଟି ଉପରେ ଭରସା ବିଶ୍ୱାସ କଲେ ଏବଂ ସରକାରକୁ ଆଣିଲେ।
ସେ ତ ସୁରେଶ ପାଣିଗ୍ରାହୀ, ଯେ ଆପଣ କହିଲେ ଯେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଆମକୁ ସାହାଯ୍ୟ କରୁନି ବା ମନରେଗାର କଥା ମଧ୍ୟ ଆପଣ ଉଦାହରଣ ଦେଲେ, କିନ୍ତୁ ଦିଲ୍ଲୀର ଯୋଜନା ଯେ ଆପଣଙ୍କ ଲୋକ ପାଖରେ ପହଞ୍ଚୁଛି ଏ ବିଶ୍ୱାସ ଲୋକମାନଙ୍କ ପାଖରେ ହେଲା ଏବଂ ଆହୁରି ଅଧିକ ଆଶା ରଖିଲେ ଯେ ପ୍ରକୃତରେ ପରିବର୍ତ୍ତନ ହେବ ଯଦି ଭାରତୀୟ ଜନତା ପାର୍ଟିର ସରକାର ତ୍ରିପୁରାରେ ଆସେ।
ତ୍ରିପୁରାବାସୀ କ'ଣ ବିଚାର କରୁଛନ୍ତି ତା ଜଣାପଡ଼ିବ, କିନ୍ତୁ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ ଆର କୌଣସି ଅଭିଯୋଗ କଂକ୍ରିଟଲି ଆମ ପାଖରେ ନାହିଁ ଏବଂ ସେଭଳି କୌଣସି ଏଲିଗେସନ୍ ସେମାନେ ଆଣିବା ପାଇଁ ସକ୍ଷମ ହୋଇନାହାନ୍ତି। ସାମ୍ବାଦିକ ସମ୍ମିଳନୀରେ କହିବା କଥା ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ଆମେ କେନ୍ଦ୍ରୀୟ ଯୋଜନା ଯାହା ଆସିଛି ଏବଂ ତ୍ରିପୁରାରେ ଆପଣ ଜାଣିବା ଦରକାର 33ଟା ସାମାଜିକ ନିରାପତ୍ତା ଯୋଜନାରୁ ସୋସିଆଲ ପେନସନ ସ୍କିମ୍ ସବୁ କରାହେଇଛି, ମାତ୍ର 3ଟା ହେଉଛି କେନ୍ଦ୍ରୀୟ ଯୋଜନା, ଆଉ 30ଟା ହେଉଛି ତ୍ରିପୁରା ସରକାରର ଯୋଜନା।
ଆଚ୍ଛା
ଯେଉଁ ରେଗା ଯୋଜନା ହେଇଛି ଗ୍ରାମାଞ୍ଚଳରେ, ଭାରତବର୍ଷରେ ତ୍ରିପୁରା ଏକମାତ୍ର ରାଜ୍ୟ, ସହରାଞ୍ଚଳରେ ବି ତ୍ରିପୁରା ସରକାର ସେଭଳି ଏକ ରୋଜଗାର ଯୋଜନା ତିଆରି କରିଛି।
ଆଚ୍ଛା,
ତେଣୁ ସେଥିରେ କୌଣସି ଅଭିଯୋଗ ନାହିଁ। ସେମାନେ ପ୍ରଚାର ମାର୍ଗରେ ଗୋବେଲ୍ସ ମେଥଡ଼ରେ ଯେଉଁ ପ୍ରଚାର କରୁଛନ୍ତି, ଗୋଟେ ମିଥ୍ୟାକୁ ଯଦି ବାରମ୍ବାର କୁହାଯିବ ସତରେ ପରିଣତ ହେବ। ଭାରତୀୟ ଜନତା ପାର୍ଟି ସେ ମୌକା ନେଇଛି, କେଉଁଠି ପାରୁଛନ୍ତି କେଉଁଠି ନ ପାରୁଛନ୍ତି ଅଲଗା କଥା, ଏବଂ ତ୍ରିପୁରା ରାଜ୍ୟରେ ସେଇଭଳି ସେମାନେ ଅଭିଯୋଗ ଆଣିଛନ୍ତି। ଏବଂ ଆପଣ ଯେଉଁ କହୁଛନ୍ତି ସେଭେନ୍ଥ ପେ କମିଶନ ସଂକ୍ରାନ୍ତରେ, ଗୋଟେ ତ୍ରିପୁରା ଗଭର୍ଣ୍ଣରଙ୍କର ଫଟୋ ଥାଇକିରି ତାର ବୁକଲେଟ୍ ଗୋଟେ ବଣ୍ଟା ହେଇଛି, ଯେଉଁଟାକି ନିର୍ବାଚନ ଆଇନକୁ ଉଲ୍ଲଂଘନ କରୁଛି। ଯେ ଆମେ ଆସିଲେ ତ୍ରିପୁରା ଗଭର୍ଣ୍ଣରଙ୍କର ଫଟୋ ସେଥିରେ ରହିଛି, ଆମେ ତାକୁ ଅବଜେକ୍ସନ ଦେଇଥିଲୁ। ତ୍ରିପୁରା ତାର ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କାମ କରୁଛି ତ୍ରିପୁରା ସରକାର, ଏବଂ ଯିଏକି ଚିଫ୍ ମିନିଷ୍ଟର ତାର କୌଣସି କଳ୍ପନା ନାହିଁ ଚିଫ୍ ମିନିଷ୍ଟର ସାଙ୍ଗରେ। ତେଣୁ କୌଣସି ଅଭିଯୋଗ ଆମ ଉପରେ ସେମାନେ ଆଣିକି ସଫଳ ହେଇପାରିନାହାନ୍ତି।
କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଆପଣଙ୍କ ଉପରେ ଭରସା କରିପାରିଲେନି, ଏ କଥାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡିବ।
କେନ୍ଦ୍ର ସରକାରର ମେସିନାରୀକି ସେମାନେ ସମସ୍ତ ପ୍ରକାର ବ୍ୟବହାର କରିଛନ୍ତି ଏବଂ ଲୋକଙ୍କ ଭିତରେ ଏଭଳି ଏକ ପ୍ରହେଳିକା ସୃଷ୍ଟି କରିଛନ୍ତି ଯେ ଆମେ ଆସିଲେ ତ୍ରିପୁରାର ମୋଡ଼ ଆହୁରି କ'ଣ ଦୌଡ଼ିବ, ଏଭଳି ଏକ ପ୍ରହେଳିକା ସୃଷ୍ଟି କରିବାରେ, ବିଶ୍ୱାସ ସୃଷ୍ଟି କରିବାରେ ବିଜେପି ସଫଳ ହେଇଛି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ତ ଯିବି ବିଚ୍ଛିନ୍ନତାବାଦୀଙ୍କ ପ୍ରସଙ୍ଗକୁ ଯିବି, କିନ୍ତୁ ଗୋଟିଏ କଥା ଯାହା ବାରମ୍ବାର ଅଭିଯୋଗ ଆସେ ଯେ ଗୋଟେ ପ୍ରହେଳିକା ସୃଷ୍ଟି କରୁଛି ବିଜେପି ସରକାର, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେ କଥାକୁ ସେ
ବାସ୍ତବତା ସହିତ ତାର କିଛି ସମ୍ପର୍କ ନାହିଁ। ଅବିନାଶ ବାବୁ, ଇଏ ପ୍ରହେଳିକା ନାହିଁ ଆଉ କ'ଣ? 2014ରେ ଯେଉଁ ପ୍ରହେଳିକା ସୃଷ୍ଟି କରିଥିଲେ, ଟଙ୍କା ତ ଲୋକଙ୍କୁ ମିଳିନାହିଁ, ଲୋକଙ୍କ ଟଙ୍କା ବର୍ତ୍ତମାନ ଲୁଟ୍ କରିକି ନେଇଗଲେ, 11,600 କୋଟି ଟଙ୍କା ନୀରବ ମୋଦି ନେଇକିରି ପଳେଇଲେ। ଇଏ ପ୍ରହେଳିକା ନାହିଁ ତ ଆଉ କ'ଣ ହେଇପାରେ?
କିନ୍ତୁ ଲୋକ କାହିଁକି ବୁଝିପାରୁନାହାନ୍ତି? ଯଦି ପ୍ରହେଳିକା କରୁଛନ୍ତି, ୟା ଭିତରେ 5 ବର୍ଷ ପହଞ୍ଚିଯିବ, କିନ୍ତୁ ତାରି ଭିତରେ ଗୋଟିଏ ଗୋଟିଏ ଯେତେବେଳେ ଆସେମ୍ବଲି ଇଲେକ୍ସନ ହଉଛି ସେଠି କଭର କରି ଚାଲୁଛି ଭାରତୀୟ ଜନତା ପାର୍ଟି।
ଗୋଟେ ମିଥ୍ୟା ଗୋଟେ ଥର ସେମାନଙ୍କର ବିଫଳ ହେଲେ ଆଉ ଗୋଟେ ରାଜ୍ୟରେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ତେଣୁ ଯଦି ଗୋଟେ ରାଜ୍ୟରେ ଲୁଚ୍ କରିବେ ଆଉ ଗୋଟେ ରାଜ୍ୟରେ ଆସିବେ,
ଓକେ, ଶ୍ରୀଯୁକ୍ତ ଯତୀନ ଦାସ ଟିକେ ଉପରେ କମେଣ୍ଟ ରଖିବେ। ଯୋଉ ପ୍ରହେଳିକା ଉପରେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଲୋକ ବୁଝୁଛନ୍ତି ଯେ ସାମୟିକ ଭାବରେ ଯେ ପ୍ରକୃତରେ ଏମାନେ କିଛି ବିକାଶ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫେଲ୍ ମାରୁଛନ୍ତି ତ କାହିଁକି ଲୋକମାନେ ଗ୍ରହଣ କରୁଛନ୍ତି?
ଏବଂ ସେଥିପାଇଁ କର୍ପୋରେଟ ମିଡିଆ ସାହାଯ୍ୟ କରୁଛି।
ୟା ପଛର ଟେକ୍ନିକଟା କ'ଣ, ଗଣିତଟା କ'ଣ ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଲୋକ ଜନସାଧାରଣ ଯିଏ ସିଏ ଗୋଟେ ପାର୍ଟିକୁ ବଦଳେଇ ଆଉ ଗୋଟେ ପାର୍ଟିକୁ ଆଣିବା ପଛରେ ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ଏକ୍ଜିଷ୍ଟିଂ ପାର୍ଟିର ବେଳେବେଳେ ବିଫଳତା ଥାଏ, କିମ୍ବା ଆପଣଙ୍କର ଯେଉଁ ପାର୍ଟିକୁ ସେମାନେ ଆଣନ୍ତି ଅଧିକ ପରଫର୍ମ କରିପାରିବେ ବୋଲି ଆଣନ୍ତି।
ଆଚ୍ଛା
ଏଇ ଦୁଇଟା ଜିନିଷ ସେମାନେ ସବୁବେଳେ ନିର୍ବାଚନରେ ସେମାନେ ହିସାବକୁ ନେଇଥାନ୍ତି। କଥା ହେଉଛି ଯେ ପ୍ରତ୍ୟେକ ପାର୍ଟି ତାଙ୍କର ନିଜର ବିଚାରଧାରା ଏବଂ ତାଙ୍କର ଯେଉଁ ସେମାନେ କ'ଣ କରିବେ କ୍ଷମତାକୁ ଆସିଲେ, ଏ ଜିନିଷ ସେମାନେ ପ୍ରମିସ୍ କରିଥାନ୍ତି ଲୋକଙ୍କୁ। ଏବଂ ଯିଏ ଶାସନରେ ଥାଏ ସିଏ ଗଭର୍ଣ୍ଣମେଣ୍ଟର ଯେଉଁ ଆଚିଭମେଣ୍ଟ ଗୁଡ଼ାକ ସେ ଲୋକଙ୍କ ପାଖକୁ ନେଇକି ଯାଏ ଏବଂ ଲୋକ ତାକୁ ବିଚାର କରିଥାନ୍ତି ଏବଂ ଯେଉଁଟା ଲୋକଙ୍କୁ ଠିକ୍ ଲାଗେ, ଲୋକ ଯାହା ଉପରେ ଭରସା କରନ୍ତି।
ଆଚ୍ଛା, ଓକେ, ଲୋକଙ୍କ ଭରସାର କଥା ଆସୁଛି, ଟିକେ ମୋ ପାଖକୁ ଲିଙ୍କ ଆସୁଛି ଯେ ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ସେ ସାମ୍ବାଦିକ ସମ୍ମିଳନୀରେ କହିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ। ଅମିତ ଶାହା କ'ଣ କହୁଛନ୍ତି ଏ ନିର୍ବାଚନ ଉପରେ?
पहले मैं भारतीय जनता पार्टी की ओर से उत्तर पूर्व के ये तीनों राज्यों की जनता को हृदय से बधाई देना चाहता हूं, क्योंकि उन्होंने मोदी जी के नेतृत्व को स्वीकारा है और मोदी जी की सरकार की उत्तर पूर्व के लिए जो विकास की नीति रही उस पर अपनी मोहर लगाई है। मैं तीनों राज्यों के हमारे कार्यकर्ताओं को भी हृदय से बधाई देना चाहता हूं और इस मौके पर, विजय के मौके पर हृदय की गहराइयों से हमारे जो 9 कार्यकर्ता कम्युनिस्ट हिंसा के साथ संघर्ष करते करते शहीद हुए हैं, उनको और उनके परिवारों को भी मैं आज याद करना उचित मानता हूं। मित्रों, हमारे तीनों प्रदेश अध्यक्ष, त्रिपुरा के प्रदेश अध्यक्ष, युवा प्रदेश अध्यक्ष श्री विप्लव देव, नागालैंड के प्रदेश अध्यक्ष श्री विसासोले लेगवू जी, श्री मेघालय के प्रदेश अध्यक्ष श्री श्रीबुम लिंगदोह जी, ये तीनों को मैं बधाई देता हूं। एक सफल चुनाव का उन्होंने नेतृत्व किया है। श्री राम माधव जी, श्री सुनील देवधर जी, श्री हेमंत शर्मा जी, श्री नलिन कोहली जी, श्री किरण रिजिजू जी और अल्फोंस जी को भी मैं हृदय से बधाई देना चाहता हूं। ये सारे हमारे कार्यकर्ता बहुत लंबे समय से वहां पर काम कर रहे हैं। मित्रों, जब 2014 के चुनाव में हम गए तब हमारे नेता नरेंद्र मोदी जी ने देश की जनता को कहा था कि देश के पश्चिमी हिस्से का विकास तो बहुत हो चुका है, मगर पूर्वी हिस्सा कोई न कोई कारणों से और उत्तर पूर्व विकास से महरूम रह गया है, विकास से अछूता रह गया है। अगर हमारी सरकार बनती है तो हमारी ये प्रायोरिटी रहेगी कि पूर्वी राज्य और उत्तर पूर्व के अंदर हम विकास को पहुंचाने का प्रयास करेंगे। श्री नरेंद्र मोदी ने शपथ लेने के तुरंत ही बाद ही एक्ट ईस्ट पॉलिसी को एक्टिव कर कर नॉर्थ ईस्ट के अंदर विकास को पहुंचाने की शुरुआत की। मोरारजी देसाई के बाद नॉर्थ ईस्ट काउंसिल की मीटिंग शिलोंग के अंदर करने वाले पहले प्रधानमंत्री श्री नरेंद्र मोदी थे। हर 15 दिन में केंद्र सरकार के एक मंत्री किसी न किसी राज्य के अंदर अपना दौरा विकास कार्यक्रमों के तहत कर रहे थे। पैसा तो हर बार आवंटित होता था, मोदी जी के नेतृत्व और सफल नीतियों के कारण पैसा विकास में परिवर्तित होने लगा और वहां पर विकास पहुंचा। मैं मानता हूं कि प्रधानमंत्री जी की नीतियों की ही जीत है और उस पर आज नॉर्थ ईस्ट की ये तीनों राज्यों ने बड़ी मोहर लगाई है। जहां तक त्रिपुरा का सवाल है, 2013 के चुनाव में भारतीय जनता पार्टी को 1.3% मतलब 1.3% वोट मिला था, एक भी सीट नहीं थी और सिर्फ एक सीट पर जमानत हमारी बची थी। उससे छलांग लगाकर आज एनडीए की 43 सीट हुई है, भारतीय जनता पार्टी की पूर्ण बहुमत की सरकार हुई है और हम लगभग लगभग 50% के वोट को क्रॉस कर चुके हैं। ये कंटिन्यूअसली मोदी जी के नेतृत्व में तीसरा चुनाव है। गुजरात, हिमाचल और त्रिपुरा, जहां 49 से 50% तक वोट हमें मिला है। मैं मानता हूं चुनावी राजनीति में ये बहुत बड़ी उपलब्धि है। हमारे कार्यकर्ताओं ने त्रिपुरा में बड़े डटकर कम्युनिस्ट हिंसा का सामना किया और कई कार्यकर्ता हमारे शहीद भी हुए, मगर हर बूथ को उन्होंने बुनकर आज ये बहुत बड़ा परिवर्तन किया है। वहां हमारी पार्टी ने नारा दिया था, चलो पलटाई, त्रिपुरा की जनता ने परिवर्तन कर दिया है। त्रिपुरा की जनता ने आज वहां भारतीय जनता पार्टी को पूर्ण बहुमत दिया है। मैं एक बात यहां स्पष्ट करना उचित मानता हूं, भले भारतीय जनता पार्टी का पूर्ण बहुमत हो, हमारी परंपरा के अनुसार हम साथी दल को सरकार में साथ में लेकर आगे बढ़ेंगे, उनके भी मंत्री हमारी सरकार में हिस्सेदार होंगे। नागालैंड के अंदर भी भारतीय जनता पार्टी को 2013 के चुनाव में 1.8% वोट मिला था और एक सीट मिली थी। आज उसकी जगह भारतीय जनता पार्टी को 10 सीटें मिली हैं और 12.1% वोट सिर्फ 15 सीटों पर मिला है। सिर्फ 15 सीटों पर 12.1% वोट मिला है और एनडीए के वोट का योग करते हैं तो 37.8% वोट अब तक मिल चुका है। अभी काउंटिंग कुछ सीटों पर चालू है। मेघालय के अंदर भी भारतीय जनता पार्टी और एनडीए हमारे साथी दलों को बहुत बड़ी सफलता मिली है और वहां पर भी परिवर्तन का जनादेश हमें दिखाया है।
दिखाई पड़ता है। मेघालय के अंदर हमारे साथी दलों ने काफी अच्छा परफॉर्म किया है, भारतीय जनता पार्टी ने भी अच्छा परफॉर्म किया है और कांग्रेस को वहां पर बहुमत नहीं मिला है। मैं मानता हूं ये तीनों राज्यों के चुनाव नतीजे आने वाले कर्नाटक और 2019 के चुनाव के परिणाम के द्योतक है, उसके परिचायक है। एक जमाना था जब माना जाता था कि भारतीय जनता पार्टी हिंदी बेल्ट की पार्टी है, मगर आज महाराष्ट्र, गुजरात, उड़ीसा, त्रिपुरा, मणिपुर, बहुत सारे राज्यों के अंदर भारतीय जनता पार्टी ने अपनी जीत दर्ज की है और कर्नाटक के लिए हम बहुत बड़े विजय के लिए तैयारी के साथ कर्नाटक के चुनाव के मैदान में जा रहे हैं। आज सबसे ज्यादा अगर आनंद है तो हमारे बंगाल और केरल के कार्यकर्ताओं को आनंद है, क्योंकि वहां पर भी उन्होंने सालों तक वाम दल की हिंसा की राजनीति को झेला है और हमारे कई कार्यकर्ता वहां पर शहीद हुए हैं। मित्रों, त्रिपुरा की जीत अपने आप में ऐतिहासिक जीत है। तीनों राज्यों में कांग्रेस को नकारा गया है। त्रिपुरा और नागालैंड को कांग्रेस को 0 सीट मिली है, खाता नहीं खुला है कांग्रेस पार्टी का और ढेर सारी सीटों पर उनकी जमानतें जब्त हो चुकी हैं। यही बताता है कि देश की जनता मोदी जी के नेतृत्व में भारतीय जनता पार्टी के साथ जा रही है। जहां तक लेफ्ट पार्टी का सवाल है, ये सिद्ध हो चुका है, लेफ्ट भारत के किसी भी हिस्से के लिए राइट नहीं है, लेफ्ट को कोई पसंद नहीं करता है, ये तय हो चुका है। पहले पश्चिम बंगाल और अब त्रिपुरा, दोनों जगह से इनकी विदाई, ये मुझे लगता है कि भारतीय जनता पार्टी के ही उदय का निशानी है। बहुत सारे हिस्सों में हम पहले ही उपस्थिति दर्ज करा चुके थे और उत्तर पूर्व में जो हमारा विजय हुआ है, इससे लगता है कि एक हम पर ताना, विशेषकर आप सभी लोग, मीडिया के लोग लगाते थे कि भारतीय जनता पार्टी अखिल भारतीय पार्टी नहीं है। लद्दाख में भी हमारा सांसद है, केरल में भी हमारा सांसद है, कोहिमा में भी हमारा राज है और अब कच्छ में भी हमारा राज है। भारतीय जनता पार्टी का एक सच्चा अखिल भारतीय स्वरूप आज दुनिया के सामने आया है। मित्रों, मैं आज के दिन किसी पर तंज कसना नहीं चाहता, परंतु मैं इतना जरूर कहना चाहता हूं कि मोदी जी के नेतृत्व में जिस प्रकार से सरकार चली, विशेषकर गरीब तबकों के लिए जिस प्रकार से काम किया, पिछड़े वर्ग, दलित और आदिवासियों के लिए काम किया, इसका ये नतीजा है हमारी जीत। आज ये सारे तीनों तीन राज्य आदिवासी बहुल राज्य हैं, ट्राइबल बहुल राज्य हैं और त्रिपुरा के अंदर 20 ट्राइबल सीटों में से 20 की 20 सीटें भारतीय जनता पार्टी कंबाइंड जीता है। मैं मानता हूं ये बहुत बड़े शुभ संकेत भारतीय जनता पार्टी और नॉर्थ ईस्ट और देश के लिए है। 20 की 20 रिजर्व सीटें भारतीय जनता पार्टी ने और हमारे साथी दल ने जीती है। ये हमारे लिए बहुत बड़ा शुभ संकेत है। आगे आने वाले चुनाव के लिए स्वाभाविक रूप से हमारी हौसला इससे बढ़ता है। कर्नाटक के अंदर हमारा पूरा कर्नाटक यूनिट आत्मविश्वास से भरपूर था, मगर ये तीनों राज्यों के विजय ने मुझे लगता है उनका हौसला बहुत बढ़ा है। ढेर सारे कार्यकर्ताओं के कर्नाटक से बधाई के, अभिनंदन के फोन आते हैं और केरल और पश्चिम बंगाल का कार्यकर्ता का आनंद तो जो भारतीय जनता पार्टी का कार्यकर्ता है वही जान सकता है। नरेंद्र मोदी जी के आने के बाद पूरे नॉर्थ ईस्ट क्षेत्र के अंदर शांति बनाने के लिए भारतीय जनता पार्टी की नरेंद्र मोदी सरकार ने बहुत प्रयास किया था, सफल प्रयास किया और एक प्रकार से ये जो मोहर लगी है भारतीय जनता पार्टी पर नरेंद्र मोदी जी के शांति बनाने के प्रयास पर, वो बताती है कि नॉर्थ ईस्ट की जनता को विकास चाहिए, नॉर्थ ईस्ट की जनता को शांति चाहिए। संघर्ष से, खूनी बदले की भावना की राजनीति से नॉर्थ ईस्ट बाहर आना चाहता है, तो ये हमारे लिए बहुत बड़ी बात है। और जिस प्रकार के परिणाम है, क्योंकि मेघालय में थोड़ा हंग टाइप का असेंबली है, अगर मेघालय को न भी गिने तो आज देश में भारतीय जनता पार्टी और एनडीए होकर 21 राज्यों में भारतीय जनता पार्टी और एनडीए की सरकार हुई है और देश के एक बहुत बड़े भूभाग पर और आबादी पर मोदी जी के नेतृत्व में भारतीय जनता पार्टी ने सफलता प्राप्त करी है। नरेंद्र मोदी जी के नेतृत्व में जिस प्रकार से हम आगे बढ़े, हमारी सरकार आगे बढ़ी, विश्व में जिस प्रकार से भारत ने अपने गौरव को प्रस्थापित किया, सीमाओं को सुरक्षित किया, महंगाई पर जिस प्रकार की लगाम लगाई है, मुझे लगता है पूरे देश भर में जितने भी चुनाव हमारी सरकार आने के बाद हुए, बहुत सारे चुनाव में हम जीते हैं। हरियाणा, झारखंड, महाराष्ट्र, जम्मू कश्मीर, आसाम, उत्तर प्रदेश, उत्तराखंड, गोवा, मणिपुर, गुजरात, हिमाचल और अब ये 3 राज्य इसके अंदर, ये सूची के अंदर शुमार होते हैं। तो लोकतंत्र के अंदर सरकार कैसी चल रही है, इसका सबसे बड़ा अगर कोई थर्मोमीटर होता है तो वो जनादेश होता है। एक के बाद एक जनादेश मोदी जी के नेतृत्व में भारतीय जनता पार्टी को मिल रहे हैं। मैं आज पार्टी की ओर से जो हमारा नेतृत्व कर रहे हैं, ये हमारे नेता श्री नरेंद्र मोदी जी और देश भर के करोड़ों कार्यकर्ताओं को नॉर्थ ईस्ट के अंदर भारतीय जनता पार्टी के भव्य विजय की हृदय से बधाइयां।